ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଉତ୍କଣ୍ଠାର ସହିତ ଆପଣ ଅପେକ୍ଷା କରିଛନ୍ତି ସ୍ୱ ସ୍ୱ ବାସଗୃହରେ ପରିବାର ସହିତ ପିଲାମାନଙ୍କୁ ଧରି। ଭକ୍ତମାନେ ମଧ୍ୟ ତାଙ୍କର ପିଲାମାନଙ୍କୁ ଧରି, ଭକ୍ତି କଥାକୁ ଧରି, ଅନୁଭୂତିକୁ ଧରି ଅପେକ୍ଷା କରିଛନ୍ତି ଆପଣମାନଙ୍କୁ। ଆମେ ଆଉ ବିଳମ୍ବ କରିବାନି, ସେଇ ସନ୍ଧ୍ୟା ସମୟର ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ପାଇଁ ତାଙ୍କର ଅନୁଭୂତି କଥା ପ୍ରଥମେ କହିକି ଆପଣଙ୍କ ମନରେ ଭକ୍ତି ଦୃଢ଼ତା ଭାବ ସୃଷ୍ଟି କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଅପର୍ଣ୍ଣା ସାହୁ, ମୁଁ ବାରିପଦା ପାଲବଣୀରୁ ଆସିଛି।
ଦେହ ଅସୁସ୍ଥ ଅଛି କି ଆପଣଙ୍କର?
ହଁ, ଅସୁସ୍ଥ ଥିଲା, ଏବେ ଭଲ ଅଛି।
ହଉ, ଅସୁସ୍ଥରୁ ସୁସ୍ଥ ହେଇଯାଇଛନ୍ତି। ଅନୁଭୂତି କହିବା ପାଇଁ ପ୍ରବଳ ଆଗ୍ରହ ରଖିଛନ୍ତି ଭକ୍ତମାନଙ୍କ ପାଇଁ। କୁହନ୍ତୁ, ଆଉ କାହିଁ ଡେରି କରିବେ, କୁହନ୍ତୁ।
ପ୍ରଥମ ଅନୁଭୂତି ଆଜ୍ଞା ମୋର 2003 ମସିହାର କଥା। ମୋର ଦୁଇଟା ଝିଅ ହେଲା ପରେ ମୁଁ ସବୁବେଳେ ଠାକୁରଙ୍କ ପାଖକୁ ଆସିଲି, ବହୁତ ପ୍ରାର୍ଥନା କଲି, କିନ୍ତୁ ମୁଁ ମୋ ପାଇଁ ମାଗିନଥିଲି, ମୋ ଝିଅକୁ କହି, ମୋ ଭଉଣୀ ପାଇଁ କହିଥିଲି ଯେ ମୋର ବରଂ ପୁଅଟେ ନ ହଉ, କିନ୍ତୁ ମୋ ଭଉଣୀ ଯେହେତୁ ଟିକେ ପ୍ରୋବ୍ଲେମରେ ଅଛି, ତାର ପୁଅଟେ ହଉ। କିନ୍ତୁ ମୋ ମା ମୋ ପାଖରେ ଥିଲେ, ସେ କହିଲେ ନାଇଁ ତୁ ବି ମାଗ, ତାଙ୍କୁ ବି ମାଗ। ମୁଁ କହିଲି ମୁଁ ତ ଆଉ କହିପାରିବିନି, ମୁଁ ତ ତା ପାଇଁ ହିଁ ମାଗିଛି, ପ୍ରଭୁଙ୍କର ଯାହା ଇଚ୍ଛା ମୋତେ ଦେବେ। ଝିଅଟେ ଦେଲେ ବହୁତ ଭଲ, କିନ୍ତୁ 27 ବର୍ଷ ବୟସରେ ଝିଅ ମୋର ଚାଲିଗଲା, ବହୁତ ଦୁଃଖ ଥିଲା। ତ ଭାବିଥିଲି ବୋଧେ ମୁଁ ଆଉ ଚଳିପାରିବିନି, ସଂସାରରେ ବଞ୍ଚିପାରିବିନି, କିନ୍ତୁ ଏମିତି ଭଗବାନ ମୋତେ ଗୋଟେ ପରିସ୍ଥିତିରେ ନେଇ ପହଞ୍ଚେଇଲେ। ମୁଁ ଏବେ ବହୁତ ଭଲ ଅଛି ଏବଂ ନାତୁଣୀଟେ ପାଇଛି, ମୋ ଝିଅ ରୂପରେ ନାତୁଣୀଟେ ପାଇଛି। ସେ ଝିଅ ବି ବହୁତ ପ୍ରୋବ୍ଲେମ୍।
ସେ କଥାଟି ଆଗ କୁହନ୍ତୁ। ପାଇବାଟା ତ ଭକ୍ତି ବିଶ୍ୱାସ ଯୋଗୁଁ ପାଇଲେ, ହରେଇବାଟା ଯେଉଁ ଦୁଃଖ, କେମିତି ହରେଇଲେ, ସେ ହରେଇବାର ଯନ୍ତ୍ରଣା କ'ଣ ହେଇଥିଲା ଝିଅର, ସେ କଥା ଟିକେ କହିଲେ ଭଲ ହେବ। ସେଇ ତ ଅନୁଭୂତି, ସେଇ ତ ଦୁଃଖ। ପାଇବା ସମସ୍ତେ ପାଇବା।
ହଠାତ୍ ବ୍ରେନ୍ ଟ୍ୟୁମର୍ ବ୍ରଷ୍ଟ କରିଗଲା। ବହୁତ ଚେଷ୍ଟା କଲୁ, କଟକରେ ଆଣିକି ଶାନ୍ତି ମେମୋରିଆଲରେ ବି ଦେଖେଇଲୁ, ଅପରେସନ୍ କଲୁ, କିନ୍ତୁ ଝିଅ ଆଉ କମାରୁ ଫେରିଲାନି, ବ୍ରେନ୍ ଡେଡ୍ ହେଇଗଲା। କିନ୍ତୁ ବହୁତ ପପୁଲାର ଥିଲା, ବହୁତ ସମସ୍ତେ ପ୍ରାୟ ଆମ ବାରିପଦା, ମୟୂରଭଞ୍ଜ, କେଉଁଝର ସେପଟ ମାନେ ଝାଡ଼ଖଣ୍ଡରେ ବହୁତ ପପୁଲାର। ସେ ଗୋଟେ ଆର୍ଟିଷ୍ଟ ଥିଲା, ଭଲ ଆର୍ଟିଷ୍ଟ ଗୋଟେ ଥିଲା, ମେଘା ତାନା।
ହଉ, ଯିବା ତ ସମସ୍ତେ ଯିବା, କିନ୍ତୁ ସେଇ ସମୟର ଧୈର୍ଯ୍ୟ ଶକ୍ତି, ସେଇ ସମୟର ଯେଉଁ ବଞ୍ଚିବାର ମାର୍ଗ ପ୍ରଭୁ ହିଁ ଆପଣଙ୍କୁ ଦେଇଦେଲେ।
ହଁ, ନିଶ୍ଚିତ। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ମୁଁ ପତିତପାବନକୁ ସବୁବେଳେ ଦେଖେ। ମୁଁ ଏମିତି ସବୁବେଳେ କାନ୍ଦେ ଠାକୁରଙ୍କୁ ଦେଖିକି। ହଠାତ୍ ଦିନେ ମୋତେ ଲାଗିଲା ପ୍ରଭୁ ମାନେ ପ୍ରଭୁଙ୍କ ଆଖିରେ ମୋ ଝିଅର ଆଖି ପୁରା ମୁଁ ଯେମିତି ସ୍ପଷ୍ଟ ଦେଖିପାରୁଛି ମୋ ଝିଅର ଆଖିକୁ। ସେଇଦିନଠୁ ମୋତେ ଲାଗିଲା ନାଇଁ, ଭଗବାନ ମୋ ସହିତ ଅଛନ୍ତି ଆଉ ମୋ ଝିଅ ଠାକୁରଙ୍କ ପାଖରେ ହିଁ ଅଛି, ବହୁତ ଭଲରେ ଥିବ ନିଶ୍ଚିତ।
ହଉ, ଏ ଆତ୍ମସନ୍ତୋଷ ହିଁ ପ୍ରଭୁଙ୍କ ଠାରୁ ପାଇଛନ୍ତି ଆପଣ, ସମସ୍ତେ ପାଆନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଯେତେବେଳେ ଖୋଜୁଥିବା, ହରେଇ ଦେଇଥିବା ଖୋଜୁଥିବା, ପ୍ରଭୁଙ୍କ ପାଖରେ ଯେତେବେଳେ ମିଳିଯାଏ, ଆମେ ଭାବୁ ପ୍ରଭୁ ହିଁ ତାଙ୍କୁ ହିଁ ରଖିଛନ୍ତି। ଏହା ହିଁ ବାସ୍ତବ କଥା। ଜୟ ଜଗନ୍ନାଥ। ଭକ୍ତଙ୍କୁ ଚାହିଁବେ, ଅନୁଭୂତି କହିବେ ତ ନିଶ୍ଚିତ, କିନ୍ତୁ ଆଗ ନାଁଟା କୁହନ୍ତୁ। ମୁଁ ଧରି।
ମୋ ନାଁ ରାଜେଶ୍ୱରୀ ଦାସ, ମୁଁ ବ୍ରହ୍ମପୁରରୁ ଆସିଛି। ଆଉ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଆମର ସମସ୍ତେ।
ଆପଣ ଭଲ ପାଆନ୍ତିନି? ଭଲ ପାଆନ୍ତି?
ଜଗନ୍ନାଥ ବି ମୋତେ ଭଲ ପାଆନ୍ତି। ଆମେ ଦୁଇ ଜଣ ସାଙ୍ଗ, ପୁରା ସାଙ୍ଗ ଜଗନ୍ନାଥଙ୍କର।
କହିବେ ସେଇ କଥା କହିବେ, ସିଧା ଠିଆ ହଉନାହାନ୍ତି। ଜଗନ୍ନାଥଙ୍କୁ ଯିଏ ଭଲ ପାଏ ସିଏ ଏମିତି ଟିକେ ପାଗଳାମି ହୁଏ।
ପାଗଳାମି ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥଙ୍କ ପାଇଁ ପାଗଳାମି ଭଲ କଥା। ଭକ୍ତଙ୍କୁ ଚାହିଁବେ, ସେ ଯେଉଁ ପାଗଳାମିର ଅନୁଭୂତି, କାହିଁକି ଜଗନ୍ନାଥଙ୍କ ପାଇଁ ପାଗଳାମି ହେଲେ, ଏତେ ପାଗଳ କାହିଁ ହେଲେ, ସେ କଥା।
କିଛି ଗାଳି କରିବନି ମୋତେ, ହେଲା? ଭଗବାନ କରନ୍ତୁ ମୁଁ କିନ୍ତୁ ନ କାନ୍ଦେ, କହିଦିଏ। ମୋର ତ ବହୁତ ଗୋଟେ ଦୁଃଖଦ ଅନୁଭୂତି ଅଛି। ଜଗନ୍ନାଥ ମୋର ପ୍ରତି ପଦକ୍ଷେପରେ, ମାନେ ମୁଁ ମୁହଁ ନ ଧୋଇକି ଉଠେ, ଜଗନ୍ନାଥଙ୍କୁ ଠାକୁରଙ୍କୁ ଡାକେ। ଠାକୁର ମୋର ସବୁ କୌଣସି ଅନୁଭୂତି, ମାନେ ଏମିତି ଗୋଟେ କୌଣସି ଜିନିଷ ବାକି ନାହିଁ। ସକାଳୁ ଉଠିବି, ମୁହଁ ନ ଧୋଇକି ମୁଁ ଯେଉଁଟା ବି କହିବି ଆଉ ଠାକୁର ସେଇଟା ଶୁଣିବେ, ଭାବିବେ, ଚିନ୍ତା କରିବେ, ତାପରେ ପରିପୂର୍ଣ୍ଣ କରିଦେବେ। ମୁଁ ସବୁବେଳେ ଭାବେ ଟିକେ ଅନୁଭୂତି କହନ୍ତି କି ଠାକୁରଙ୍କର, ଆପଣ ସବୁବେଳେ କହୁଛନ୍ତି ତ ମୁଁ ଭାବେ। ଏବେ ମୁଁ ମୋର ଅନୁଭୂତିଟା ଆରମ୍ଭ କରୁଛି। ବାହାଘରର 4 ବର୍ଷ 5 ବର୍ଷ ପରେ ମୋ ପୁଅ ଜନ୍ମ ହେଲା। ପୁଣି ତାକୁ ଯେତେବେଳେ 4 ବର୍ଷ ହେଲା, ଥରେ ମୁଁ ଦିନେ ପଡ଼ିଗଲି। ସେ ଗାଧେଇକି ଆସିଥିଲା, ତାର ପାଦର ପାଣି ହିଁ ଲାଗିଥିଲା, ମୁଁ ପଡ଼ିଗଲି। ତ ପଡ଼ିଯିବା ପରେ ହଠାତ୍ ମୋ ଗୋଡ଼ ହାତ ସବୁ ଯାକ ଫୁଲିଗଲା, ଶରୀର ପୁରା ସବୁ ଫୁଲିଗଲା।
ମୁଁ ଭାବିଲି, ହେ ପ୍ରଭୁ ଜଗନ୍ନାଥ, ମୋତେ ତ ନ ରଖିଲେ ମରିଯିବି, ଏ ଦୁଇଟା ଛୁଆର ଦାୟିତ୍ୱ କିଏ ନେବ? ତ ସେତେବେଳେ ଜଗନ୍ନାଥ ଶୁଣିଲେ। ସାଙ୍ଗେ ସାଙ୍ଗେ ମୋତେ ଗୋଟେ ଫୋନ୍ କଲ୍ ଆସିଲା। 6 ମାସ ପର୍ଯ୍ୟନ୍ତ ମୋତେ କୌଣସି ଡକ୍ଟର ଡାଇଗ୍ନୋସିସ୍ କରିପାରିଲେନି। ତ ହଠାତ୍ ଗୋଟେ ଦିନ ଫୋନ୍ କଲ୍ ମୋତେ ଆସିଲା, ସେଇଟା ମୋ ଭାଇର ଫୋନ୍ କଲ୍ ଥିଲା। କହିଲା, ଦିଦି, ତୋର କ'ଣ ହେଇଛି ନା? ମୁଁ କହିଲି, ବାବା, ମୁଁ ଚୁଟି ଗୋଟେ ଧରିବାକୁ ବି ଅକ୍ଷମ, ତ ମୋର ଶରୀର କିଛି କାମ କରୁନି। କହିଲା, ଦିଦି, ତୁ ଯେମିତି ଅବସ୍ଥାରେ ଅଛୁ ଆସିଯା, ତୁ ଯେମିତି ଅବସ୍ଥାରେ ଅଛୁ ଆସେ। ତ ସେ ନେଲା ମୋତେ, କଟକରେ ଦେଖେଇଲା, ଦେଖେଇକି ଭଲ କଲା। 2003 ମସିହାରେ ମୁଁ ଭଲ ହେଲି। ପୁଣି ଦେହରେ ତ ରୋଗଟା ଆର୍ଥରାଇଟିସ୍ ଅଛି, ସେ ପୁଣି ବଢ଼ି ଚାଲିଲା। ଏମିତି ଆସିଲା, ମୁଁ ଜମା ଚାଲିପାରିଲିନି। ଲେଫ୍ଟ ପଟେ ଢଳିଲି, ରାଇଟ୍ ପଟେ ଢଳିଲି, ପୁରା ଢଳି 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 ଯେତେବେଳେ ମୋତେ ଏତେ ମାନେ କଷ୍ଟ ହେଲା, ସବୁଦିନ ଯେମିତି ମୋତେ ବିଛି କଙ୍କଡ଼ା କାମୁଡ଼ୁଛି, 24 ଘଣ୍ଟା ପେନ୍। ତା ଦେହରେ ପୁଣି ସେ ଆଉଥରେ ମୋର ଯେତେବେଳେ 2021ରେ ଗୋଡ଼ ପୁରା ବଙ୍କା ହେଇଗଲା, ଧନୁ ଭଳିଆ ଗୋଡ଼ ହେଇଗଲା। ତ ସେତେବେଳେ ପୁଣି କହିଲା, ଏବେ ତ ଆଉ ହେବନି ଚାଲିଲେ, ତୋତେ ଅପରେସନ୍ କରିବାକୁ ନିହାତି ପଡ଼ିବ। ବିଶ୍ୱାସ କରିବେନି ଆପଣ, ମୁଁ ଅପରେସନ୍ କରିବାକୁ ରାଜି ହେଲି। ମୋ ହଜବେଣ୍ଡ ଚାହୁଁନଥିଲେ, ମୋ ପିଲାମାନେ କହିଲେ, ମମିକୁ ଏତେ କଷ୍ଟ ହେଉଛି, କରିଦେବା। ତ ଅପରେସନ୍ ମୁଁ କଲି। ସେଇ ଯେଉଁ ଓଟିରେ, ଯେହେତୁ ମୋ ଭାଇ କଲା ମୋର ଅପରେସନ୍, ଓଟିରେ ମୁଁ ଜଗନ୍ନାଥଙ୍କ ସହସ୍ର ନାମ, ମାନେ ବିଷ୍ଣୁ ସହସ୍ର ନାମ, ରାମରକ୍ଷା ସ୍ତୋତ୍ର, ଯେତିକି ସ୍ତୋତ୍ର ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ପକେଇବ, ଯଦି ଜଗନ୍ନାଥ ଚାହିଁବେ ତାହେଲେ ଚାଲିବି, ନହେଲେ ଚାଲିପାରିବିନି। ଜଗନ୍ନାଥ ଚାହିଁଲେ, ଜୟ ଜଗନ୍ନାଥ, ମୁଁ ଆଜି ଚାଲି ପାରୁଛି ସିଧାରେ। ସବୁଦିନ ମୁହଁ ନ ଦେଇକି ମୁଣ୍ଡ, ତୁ ମୋତେ ଚଲେଇବୁ, ମୁଁ ଦର୍ଶନ କରୁଥିବି। ତ ଭଗବାନ ମୋତେ ଆଜି ଚଲେଇଛନ୍ତି ରାସ୍ତାରେ। ଜୟ ଜଗନ୍ନାଥ ସମସ୍ତେ।
ଯେତେବେଳେ ପ୍ରଭୁଙ୍କ ଉପରେ ଛାଡ଼ିଦେଲେ ବିଚାର କରିବା ପାଇଁକି ସମର୍ପି ଗଲେ, ନିଶ୍ଚିତ ଭାବରେ ଆପଣ ଆରୋଗ୍ୟ ଲାଭ କରିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ସେ ଅନୁଭୂତି କହିବା ପାଇଁ ଆସିଥିଲେ, ଇଚ୍ଛା ଥିଲା। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ସମସ୍ତେ ମନ ରଖିଥାନ୍ତି ପ୍ରଭୁଙ୍କ ଦ୍ୱାରେ ଟିକେ ଅନୁଭୂତି କହିବା ପାଇଁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କହିବେ ଆଉ କୋଉଠୁ ଆସିଛନ୍ତି?
ମୁଁ ଆଲିସା ପ୍ରଧାନ, ଲକ୍ଷ୍ମୀସାଗର ଭୁବନେଶ୍ୱରରୁ ଆସିଥିଲି। ମୋ ନାଁ ଆଲିସା ପ୍ରଧାନ, ମୁଁ ଲକ୍ଷ୍ମୀସାଗର ଭୁବନେଶ୍ୱରରୁ ଆସିଥିଲି। ଆଜି ମୁଁ ଆପଣଙ୍କୁ ଗୋଟେ ଅନୁଭୂତି କହିବି। 2023 ମସିହାରେ ମୋ ବାବାଙ୍କର ବହୁତ ସାଂଘାତିକ ଦେହ ଖରାପ ହେଲା। ରାତି ମଧ୍ୟ 2ଟାରେ ଖରାପ, ବହୁତ ସାଂଘାତିକ ଖରାପ ହେଲା।
ଶୁଣନ୍ତୁ ଭଉଣୀ, ଅନୁଭୂତି କହିବେ, ବାପାଙ୍କର ହେଇଛି, କିଛି ଅସୁବିଧା ନାହିଁ। ଅନୁଭୂତି କହିବେ, କାହାକୁ କହିବେ? ମୋତେ କହୁଛନ୍ତି, ମୁଁ ଶୁଣିବିନି ଆପଣଙ୍କର ଅନୁଭୂତି, ଭକ୍ତମାନେ ଶୁଣିବେ ଅନୁଭୂତି।
ଦିନେ କ'ଣ ହେଲା, 2023ରେ ବାବାଙ୍କ 2ଟା ରାତିରେ ବହୁତ ସାଂଘାତିକ ଦେହ ଖରାପ ହେଲା। ତ ଆମେ ପାଇଲୁନୁ, ମା, ମୁଁ, ମୋ ଭାଇ, ଦାଦା, ଖୁଡ଼ି କେମିତି କଷ୍ଟ କରିକି ଆମେ ନେଇକି ଗଲୁ ତାଙ୍କ ହସ୍ପିଟାଲ। ସେଇଠି ହସ୍ପିଟାଲରେ ଫେରେଇ ଦେଲେ। ତାଙ୍କର ହାର୍ଟରେ ମାନେ ବହୁତ ଜୋରସେ ପାଣି ଜମି ଯାଇଥିଲା। ସେ ନିଜେ ମାନେ ଚାଲି ବୁଲି ଆଖି ଖୋଲିଲେନି ଟୋଟାଲି। କଷ୍ଟମଷ୍ଟରେ ଆମେ ନିଜେ ଯାଇକି ଆମ୍ବୁଲାନ୍ସରେ ନେଇକି ସନସାଇନ୍ ମେଡ଼ିକାଲ ନେଇକି ଗଲୁ ସେଠିକି। ସେଠି ହାର୍ଟ ସ୍ପେଶାଲିଷ୍ଟ ସେଦିନ ଡକ୍ଟର ନଥିଲେ, ଯେହେତୁ ସେ ରବିବାର ଦିନ ଥିଲା, ସେଦିନ କେହି ନଥିଲେ। ତାପରେ କେଉଁଠୁ କେଜାଣି ଆମେ ମା ଝିଅ ସମସ୍ତେ ଠାକୁରଙ୍କୁ ଖାଲି ଜଗାକୁ ଡାକୁଥାଉ ଖାଲି। ସେଇ ଟାଇମ୍ରେ ସେ କେଜାଣି କେଉଁଠୁ ସେ ଜଗା ରୂପରେ ଗୋଟେ ହାର୍ଟ ସ୍ପେଶାଲିଷ୍ଟ ଡକ୍ଟର ଆସିଲେ, ଆମେ ବି ଜାଣିନୁ କେଉଁଠୁ ଆସିଲେ ସେ। ତା ପରଦିନ ଟ୍ରିଟମେଣ୍ଟ ଚାଲିଲା, ଟ୍ରିଟମେଣ୍ଟ ଚାଲିଲା ବାବାଙ୍କର। ତା ପରଦିନ କ'ଣ ହେଲା ନା, ତା ପରଦିନ ବାବାଙ୍କର କ'ଣ ହେଲା, ସେ ଡକ୍ଟର ନିଜେ କହିଲେ କି ମୁଁ ବି ନିଜେ ଜାଣିନି, ମୁଁ ସେଦିନ ଛୁଟିରେ ଥିଲି, ମୁଁ ନିଜେ ଜାଣିନି, ମୋତେ କିଏ ଗୋଟେ ପଠେଇଲା। ମୁଁ ଏଇ ଜିନିଷରୁ ମୁଁ ଜାଣିଲି କି ଠାକୁର ସତରେ ଅଛନ୍ତି। ଆଉ ଗତ 5 ଦିନ ହେବ ପୁଣି ଆଉଥରେ ବାବା ଆଇସିୟୁରେ ଅଛନ୍ତି। ମୁଁ ସେଇଠୁ ଏତିକି ମୁଁ ଆସିଛି ଆଜି ବଡ଼ଦାଣ୍ଡକୁ, ଠାକୁରଙ୍କୁ ଏତିକି ଗୁହାରି କରିବି, ମୋ ବାବାଙ୍କୁ ଭଲ କରିଦିଅନ୍ତୁ। ଏବେ ଯାଇକି ବି ଆଇସିୟୁରେ ସେ ଅଛନ୍ତି। ମୁଁ ଠାକୁରଙ୍କୁ ଏତିକି ଡାକି ମୋ ବାପାଙ୍କୁ ଭଲ କରିଦିଅନ୍ତୁ, ତାଙ୍କ ବିନା ଆମେ ସମସ୍ତେ ଅନାଥ ହେଇଯିବୁ। ମୁଁ ଏତିକି ଠାକୁରଙ୍କୁ ଡାକିବି, ମୋ ବାପାଙ୍କୁ ଭଲ କରିଦିଅନ୍ତୁ, ଆଉ କିଛି ଡାକିବିନି। ଜୟ ଜଗନ୍ନାଥ।
ବାପାଙ୍କ ପାଇଁ ଯେତେବେଳେ ଝିଅ ଆସିଛି, ପୁଣି ଆୟୁଷରେ ବାପା ଅଛନ୍ତି।
5 ଦିନ ହେଲାଣି, ଏଇ 5 ଦିନ ହେଲାଣି ସେ ଅଛନ୍ତି, ଆଇସିୟୁରେ ଅଛନ୍ତି। ପୁଣି ହାର୍ଟରେ କଫ ଜମିକି, ଯେଉଁ ବର୍ଷା ଗତ ହେଇଥିଲା, ହାର୍ଟରେ ପାଣି ଜମିକି ତାଙ୍କର ଇନଫେକ୍ସନ୍ ହେଇଯାଇଛି କଫରେ। 4-5 ଦିନ ହେଇଗଲାଣି ସେ ଆଇସିୟୁରେ ଅଛନ୍ତି ଏବେ ଯାଇକି।
ହଉ, ଆପଣ ତ ଅନୁଭୂତି କହିବା ସହିତ ଦୁଃଖରେ ବି ରହିଛନ୍ତି, କାରଣ ସେ ଦୁଃଖ ଯିଏ ରହେ ପ୍ରଭୁଙ୍କୁ ପାଇଥାଏ। ପ୍ରଭୁ କରନ୍ତୁ, ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଅନୁଭୂତିର ପ୍ରସ୍ତାବକୁ ନେଇ ବା ଅନୁଭୂତି କହିବା ପାଇଁ ନିଶ୍ଚିତ ଭାବରେ ଆଉ ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ, ଜୟ ଜଗନ୍ନାଥ। ଭକ୍ତଙ୍କୁ ଟିକେ ଜୟ ଜଗନ୍ନାଥ କୁହନ୍ତୁ। ଆପଣ କୁହନ୍ତୁ ନା।
ସୁଖଦେବ ପାଣିଗ୍ରାହୀ, ଘର ମୋର ପଦାଦିଗି। ଘର ମୋର ପଦାଦିଗି।
ପଦାଦିଗି କୋଉଠି ସେଇଟା?
ଗଞ୍ଜାମ ଜିଲ୍ଲା।
ଆପଣ ଏଇଠି ଠିଆ ହୁଅନ୍ତୁ, ପୁରା ଆନନ୍ଦରେ ଠିଆ ହୁଅନ୍ତୁ। ଆପଣ ସବୁ ଭକ୍ତମାନେ ସେଠି ଅପେକ୍ଷା କରିଛନ୍ତି ଆପଣଙ୍କ କଥା ଟିକେ ଅନୁଭୂତି ଶୁଣିବେ, ଜାଣିବେ କ'ଣ ଆପଣ ଆଶୀର୍ବାଦ ପାଇଲେ, କ'ଣ ହେଇଥିଲା ଆପଣଙ୍କର?
ଆଜ୍ଞା, ମୁଁ ଜଣେ ଅନାଥ। ମୋର 4 ଦିନରେ ମାଆଙ୍କର ଦେହାନ୍ତ ହୋଇଥିଲା। ମୁଁ ମାମୁଁ ଘର ରହିଥିଲି, ବାପାର ମୋର ସ୍ନେହ ନଥିଲା। ତଥାପି ଜଗନ୍ନାଥଙ୍କର ପ୍ରେରଣାରେ ମାମୁଁ, ମାଇଁ ଆଉ ଆଈଙ୍କର ସହାନୁଭୂତିରେ ମୁଁ ଆଜି ଏ ଧରାପୃଷ୍ଠରେ ଏତେ ବଡ଼ ମନୁଷ୍ୟ ରୂପେ ମୁଁ ପ୍ରତିଷ୍ଠିତ ହୋଇଛି। ଏସବୁ ତାଙ୍କରି କୃପା। ଦିନକର ଘଟଣା ଆଜ୍ଞା, ମୁଁ ଭାଗବତ ଆଉ ଗୀତା ସବୁବେଳେ ପାଠ କରୁଥାଏ। ଦିନେ ମୋର ହଠାତ୍ ଆଖିର ଦୃଶ୍ୟ ଶକ୍ତି କମିଗଲା। ଡାକ୍ତର କହିଲେ ତମେ ଆଉ ଦେଖିପାରିବନି, ତୁମର ଭେନ୍ ଗୋଟେ ଇଏ ହେଇଯାଇଛି। କିନ୍ତୁ ଜଗନ୍ନାଥଙ୍କର ଅପାର କରୁଣା, ମୁଁ ଭୁବନେଶ୍ୱରର ଅଗ୍ରୱାଲ ମେଡ଼ିକାଲରେ ଯେଉଁ ଅପରେସନ୍ ମୋର ସକ୍ସେସ୍ ହେଲା, ଯାହାଦ୍ୱାରା କି ଆଜି ମୁଁ ଜଗନ୍ନାଥଙ୍କ ଦ୍ୱାରା ଗୀତା ଭାଗବତ ପଢ଼ିପାରୁଛି। ଆହୁରି ଏମିତି ଆଜ୍ଞା କିଛି ବହୁତ କିଛି ଅନୁଭୂତି ଅଛି।
ଗୋଟିଏ ଅନୁଭୂତି ଭଲ ଭାବରେ କହିବା। ଆପଣଙ୍କ ପାଖରେ 100 ଅନୁଭୂତି ଥିଲା, ଆଉ ଜଣଙ୍କ ପାଖରେ 200 ଅନୁଭୂତି। କିନ୍ତୁ ଅନୁଭୂତିଟି ଯେଉଁ କହିଲେ ଦୃଷ୍ଟି ଶକ୍ତି ଗୋଟେ ଭଲ ଅନୁଭୂତିଟି ଭକ୍ତଙ୍କୁ ଅନା। ଦୃଷ୍ଟି ଶକ୍ତି କମିଗଲା ନା ଆପଣ ଜାଣିଲେ ଯେ ଦୃଷ୍ଟି ଶକ୍ତି ହରେଇ ଦେବେ?
ଆଜ୍ଞା, ବ୍ଲଡ଼ ପ୍ରେସର ଦ୍ୱାରା ଆଖିର ଭେନ୍ ଗୋଟେ ପାଞ୍ଚର ହେଇଗଲା, ଯାହାଦ୍ୱାରା କି ଆଖିଟା ପୁରା ବ୍ଲିଡ଼ିଂ ହେଇକି ବ୍ଲିଡ଼ିଂ ସବୁ ବ୍ଲଡ଼ ସବୁ ଶୁଖି ଯାଇଥିଲା। ସେମାନେ ସବୁ ବ୍ଲଡ଼ କ୍ଲିୟର କରିବା ଦ୍ୱାରା ଗୋଟେ ଆଖିଟି 20% ଦେଖାଗଲା, କିନ୍ତୁ ଆଉ ଗୋଟେ ଆଖିଟି 100% ଦେଖାଯାଉଛି, ଯାହାଦ୍ୱାରା କି ମୁଁ ଆଜି ଭାଗବତ ପଢ଼ିପାରୁଛି।
ଆପଣଙ୍କର ଭୟ ଥିଲା?
ଆଜ୍ଞା ହଁ, ଭୟ ଥିଲା। ଡାକ୍ତର ବି କହିଥିଲେ ତୁମର ଆଖି ଭଲ ହେବ କିନ୍ତୁ ଆମେ ଗ୍ୟାରେଣ୍ଟି ଦେଇପାରୁନୁ କହିଥିଲେ। ଏସବୁ ଭଗବାନଙ୍କର କୃପା ଆଜ୍ଞା, ଗୋଟେ ମିରାକଲ ହେଲା।
ଭଗବାନଙ୍କର ଯେଉଁ ଅଲୌକିକ ଅନୁଭବ ଆପଣ କରିଛନ୍ତି ଶକ୍ତିକୁ, ନିଶ୍ଚିତ ଭାବରେ ସେତିକି ଭଗବାନଙ୍କୁ ଆପଣ ଖୋଜିଥିବେ, ଡାକିଥିବେ, ଭୟରେ ହଉ ବା ଭକ୍ତିରେ ହଉ, ପ୍ରଭୁ ଆଖି ପଳେଇଲେ ମୁଁ କ'ଣ କରିବି, ଆପଣଙ୍କୁ ଦେଖିପାରିବି।
ଭଗବାନଙ୍କୁ ମୋର ଏତିକି ପ୍ରାର୍ଥନା, ଆମ ପରିବାରକୁ ସେ ସବୁବେଳେ ଘଣ୍ଟ ଘୋଡ଼େ ରଖିଛନ୍ତି। ମୋର ଶେଷ ସମୟରେ ମୁଁ ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରି ଏ ସଂସାରରୁ ଏ ଧାମ ମୁଁ ତ୍ୟାଗ କରିବି, ଏତିକି ମୋର ଭଗବାନଙ୍କର ପ୍ରାର୍ଥନା।
ହଉ, ଭାଗବତକୁ ଯିଏ ଆଶ୍ରା କରିଥାନ୍ତି ଭଗବାନଙ୍କୁ ସେ ଆଶ୍ରା କରିଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ଭଗବାନଙ୍କୁ ଆଶ୍ରା କରିବେ, ଭାଗବତକୁ ମଧ୍ୟ ଆଶ୍ରା କରିଥାନ୍ତି। ଆସନ୍ତୁ ଆଉ ଜଣେ ଆଶା ଭରସାକୁ ନେଇକି ପ୍ରଭୁଙ୍କ ପାଖରେ ଶରଣାପନ୍ନ ଯାଆନ୍ତି, ଅନୁଭୂତି ମଧ୍ୟ ଆପଣଙ୍କ ପାଇଁ ରଖିଛନ୍ତି।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଚିତ୍ତରଞ୍ଜନ ପ୍ରଧାନ, ଉତ୍ତରାରୁ ଆସିଥିଲି।
ଉତ୍ତରାରୁ। ହଉ, ଆସିଲେ ଠିକ କଲେ, ଭଲ କଲେ।
ଆଜ୍ଞା।
କାହା ପାଇଁ ଆସିଛନ୍ତି? ଭକ୍ତଙ୍କ ପାଇଁ ଆସିଛନ୍ତି।
ଆଜ୍ଞା।
ଭକ୍ତ ଆପଣଙ୍କୁ ଦେଖିବେ, ଆପଣ ଭକ୍ତଙ୍କୁ କହିବେ, ଆଉ କିଛି ନାହିଁ ଆ ଦେହରେ।
ଆଜ୍ଞା। ଆଜ୍ଞା।
ଯେଉଁ ଅନୁଭୂତି କହିବା ପାଇଁ ଏତେ ମନରେ ବ୍ୟାକୁଳତା, ମୁଁ ଅନୁଭୂତି କହିବି।
ଆଜ୍ଞା।
ସେଇ ଦିନ କ'ଣ ହେଇଥିଲା ଆପଣଙ୍କର, ଭଲ ଭାବରେ କୁହନ୍ତୁ।
ଆଜ୍ଞା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୋ ମାଆଙ୍କର ହାଇଟେକ୍ ହସ୍ପିଟାଲରେ ତାଙ୍କର ଆପେଣ୍ଡିସାଇଟ୍ ଅପରେସନ୍ ହୋଇଥିଲା। ଅପରେସନ୍ର ପୁଣି ଦେଢ଼ ମାସ ପରେ ତାଙ୍କର ଗଲ୍ ବ୍ଲାଡରରେ ଗୋଟେ ଷ୍ଟୋନ୍ ବାହାରିଲା, ଯାହାକୁ କି ସେମାନେ କହିଲେ ଯେ ଆପଣ ସର୍ଜରୀ ଆଇସିୟୁରେ ରଖନ୍ତୁ। ସର୍ଜରୀ ଆଇସିୟୁରେ 3 ଦିନ ରଖିଲା ପରେ ସେମାନେ ଆଉ କିଛି ରିପୋର୍ଟ ଦେଇନଥିଲେ। ତାପରେ ଗ୍ୟାଷ୍ଟ୍ରୋ ଆଇସିୟୁକୁ 4 ଦିନ ନେଇଥିଲେ। 9 ଦିନରେ ଆଇସିୟୁରେ ରହିଲା ପରେ ମା, ତାପରେ ମୁଁ ଯେତେବେଳେ ଡକ୍ଟରଙ୍କୁ ପଚାରିଲି, ଡକ୍ଟର କହିଲେ ଯେ ଆଜି 10ଟାରେ ଆପଣଙ୍କ ମା ଆଇସିୟୁରୁ ଡିସଚାର୍ଜ ହେବେ ନର୍ମାଲ ବେଡ଼୍କୁ। ଆଉ ଯେତେବେଳେ ନର୍ମାଲ ବେଡ଼୍କୁ 2ଟା ହେଇଗଲା, ଦିନ 2ଟା, ସେ ପର୍ଯ୍ୟନ୍ତ ଡିସଚାର୍ଜ ହେଇପାରିଲାନି। ମୁଁ ସେତିକିବେଳେ ଜଗନ୍ନାଥଙ୍କୁ ଡାକିଦେଲି, ପ୍ରଭୁ ମୋ ମାଆଙ୍କର ଯଦି ଆଜି ଡିସଚାର୍ଜ ନ ହୁଏ ମୁଁ କେବେ ବି ଆପଣଙ୍କ ଦ୍ୱାର ଆଉ ଦେଖିବି ନାହିଁ। ତାପରେ ଗୋଟେ ମନରେ ଗୋଟେ ଅନ୍ଧବିଶ୍ୱାସ ରଖିକିରି ଯେତେବେଳେ ରାତି 10ଟି ହେଲା, ରାତି 10ଟା ବେଳକୁ ମୋ ମାଆଙ୍କୁ ସେ ଡିସଚାର୍ଜ କଲେ ନର୍ମାଲ ବେଡ଼୍କୁ। ଆଉ ସେତିକିବେଳେ ମୁଁ ବହୁତ ଭାବବ୍ୟାକୁଳତା ହେଇକି ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ସତରେ ଆପଣ ଅଛନ୍ତି ଆଉ ମୋ ମାଆଙ୍କୁ ମୋ ପାଖକୁ ମୋତେ ଫେରେଇଛନ୍ତି। ଆଉ ସେଇଟା ମୋର ବହୁତ ବହୁତ ବଡ଼ ଅନୁଭୂତି ଥିଲା। ଆଉ ଆଜି ଏ ସମସ୍ତଙ୍କ ଆଗରେ ଏତିକି କହିବି, କିଏ ମାଗେ ଜଗନ୍ନାଥଙ୍କୁ ଆସିକି ଏଠି, କିଏ ଧନ ମାଗେ, କିଏ ଜନ ମାଗେ ଏବଂ କିଏ ଜୀବନ ମାଗେ। ମୁଁ ଆଜି ଏଠି ଜଗନ୍ନାଥଙ୍କ ପାଖରେ ଏଠି ସମର୍ପଣ କରିକି ଯାଉଛି ନିଜକୁ। ମୁଁ ଯଦି ମୋର ଶେଷ ନିଶ୍ୱାସ ଗଲା ପରେ ଏ ସ୍ୱର୍ଗଦ୍ୱାର ମୋତେ ଟିକେ ଜାଗା ମିଳୁ, ମୁଁ ଏତିକି କହିବି। ଏ ପରିବାର ଏବଂ ଏ ବିଶ୍ୱ ସାରାକୁ ଜଗନ୍ନାଥ ଭଲରେ ରଖନ୍ତୁ।
ଆପଣ ତ ସେଇ କଥା ମାଗିଲେ। ଆପଣ କହିଲେ କିଏ ଆସୁଛି ଧନ ମାଗୁଛି, କିଏ ଜନ ମାଗୁଛି, କିଏ ଜୀବନ ମାଗୁଛି, ଆପଣ ତ ମାଗିଦେଲେ। ଯିଏ ପ୍ରକୃତ ଭଗବାନଙ୍କୁ ଭଲ ପାଏ, ପ୍ରକୃତ ଭକ୍ତ, ସେ ମୁକ୍ତି ବି ଚାହିଁବନି, କହିବ ପ୍ରଭୁ ମୋତେ ମୁକ୍ତି ଦିଅନି, ମୋତେ ମୋକ୍ଷ। ଆପଣ ତ ମାଗିଲେ, ସ୍ୱାର୍ଥ ରହିଲା ଆପଣଙ୍କର। କହିବା ଯାହା କରିବା ତାହା, ନା ନାଇଁ?
ଆପଣ ମାଗିଲେ କି ନାହିଁ? ଆପଣ କହୁଛନ୍ତି ସମସ୍ତଙ୍କୁ କହିଲେ ଯିଏ ଆସୁଛି ମାଗୁଛି, ଆପଣ ତ ସେଇ ସମସ୍ତଙ୍କ ଭିତରେ ରହିଲେ, ଭିନ୍ନତା କ'ଣ ଆପଣଙ୍କର ରହିଲା?
ଭିନ୍ନତା।
ସ୍ୱର୍ଗଦ୍ୱାର ପୋଡ଼ା ହେବେ ମାଗିଲେ ତ?
ଆଜ୍ଞା, କାହିଁକିନା ଗୋଟେ ମୁକ୍ତି ଦ୍ୱାର ବୋଲି ଶୁଣିଥିଲି।
ପ୍ରକୃତ ଭକ୍ତ ଯିଏ ପରା ସେ ମୁକ୍ତି ଚାହିଁବନି? ହଉ ଯାଆନ୍ତୁ। ପ୍ରଭୁଙ୍କ ପାଖରେ କହୁ କହୁ କହିଦେବା, ସମସ୍ତେ କୁହନ୍ତି ଆମେ ବି କହିଦେବା, କିନ୍ତୁ କହିବା ଭିତରେ କ'ଣ କହୁଛନ୍ତି ଧ୍ୟାନ ଦେବା କଥା। ଆସନ୍ତୁ, ଆଉ ଜଣେ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା ତାଙ୍କୁ। ଜୟ ଜଗନ୍ନାଥ। କହିବେ, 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 କହିବେ ଆପଣ। ହଁ, ଆଉ ଥରେ କୁହନ୍ତୁ ଜୟ ଜଗନ୍ନାଥ। ପୁରା ସ୍ଥିର ଆସିଲା ପର୍ଯ୍ୟନ୍ତ କୁହନ୍ତୁ ଜୟ ଜଗନ୍ନାଥ। ହଁ, ସ୍ଥିର ନା ଆଉ ଅସ୍ଥିର ଅଛି ନା କ'ଣ?
ଅନିତା ରାଜ, ମୁଁ ବାଲେଶ୍ୱରରୁ ଆସିଛି। ମୋ ନାଁ ଅନିତା ରାଜ, ମୁଁ ବାଲେଶ୍ୱରରୁ ଆସିଛି।
ଅନୁଭୂତି କୁହନ୍ତୁ, କ'ଣ ଘଟିଲା, କୋଉ ଦିନ? ଯିଏ କହିକି ଗଲେ ସିଏ ଆପଣଙ୍କର କ'ଣ ହେବେ?
ମୁଁ ଆଗେ ସନାତନ ଧର୍ମର ଜୟ ହଉ।
ଯିଏ କହିକି ଗଲେ ଆଉ ଜଣେ ଆପଣଙ୍କ ଦେଖିଛି। ଆଚ୍ଛା, ହଉ, ଆପଣ ଅନୁଭୂତିରେ ଏଭଳି
ଆଜ୍ଞା, ଦୁଇଟା ଖୁସିର ଅନୁଭୂତି କହିବି। ଖୁସିର ଅନୁଭୂତି ହେଉଛି, ଆମେ ଯାଇଥିଲୁ କୁମ୍ଭମେଳା। କୁମ୍ଭମେଳାରେ ଯେତେବେଳେ ଯାଇଥିଲୁ, ଆମେ ଗାଡ଼ି ଛାଡ଼ୁନଥିଲା। ଆମେ ଜାନୁଆରୀ ହେଉଛି 27ରେ ଯାଉଥିଲୁ। 27ରେ ଯେତେବେଳେ ସମସ୍ତଙ୍କ ଗାଡ଼ି ଛାଡ଼ୁନଥିଲା, ଆମ ଗାଡ଼ିର ସମସ୍ତେ ଏକ ସ୍ୱରରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଥିଲେ। ଆମ ଗାଡ଼ି ମାନେ ଛାଡ଼ି ଦେଉଥିଲା। ଆମେ ଭଲରେ ବି ଗଲୁ, ଭଲରେ ଦର୍ଶନ ମାନେ ଗାଧିଲୁ, ସ୍ନାନ କଲୁ, ପୁଣି ଫେରିଲୁ, ଭଲରେ ଭଲରେ ସବୁ ହେଇଗଲା। ଆଉ ଗୋଟେ ମାନେ ନେକ୍ସଟ ବର୍ଷରେ ଆମେ ଯାଇଥିଲୁ କୋରାପୁଟ। କୋରାପୁଟରୁ ଆସୁଥିଲୁ, କିଛି ମା ମାନେ ବ୍ୟାଗ୍ ଧରି ସବୁ ଟ୍ରଲି ମାନେ ବ୍ୟାଗ୍ ଧରି ଆସୁଥିଲେ। ତାଙ୍କ ପାଖରେ କେହି ପୁରୁଷ ଲୋକ ନଥିଲେ, ସେମାନେ ଟାଣି ଟାଣି ନେଇପାରୁନଥିଲେ। ମୁଁ ତାଙ୍କୁ ସାହାଯ୍ୟ କରିଥିଲି। ମୁଁ ଗୋଟେ ଚାଉଳ ବୁରା ଥିଲା, ମୁଁ ଜୟ ଜଗନ୍ନାଥ କହିକି ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମାରେ ସେମାନେ ଆସନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ ସେମାନେ ଆସୁଥିଲେ, ମୁଁ ତାଙ୍କ ବ୍ୟାଗ୍ ଗୁଡ଼ା ତଳ ମାନେ ଷ୍ଟେସନରୁ ତଳକୁ ମାନେ ଦେଲି। କିନ୍ତୁ ମୋତେ ଚାଉଳ ବୁରାଟା ମୁଁ ଟେକିଲି, ମୁଁ ମାନେ ମୋତେ ଲାଗିଲାନି ମୁଢ଼ି ବୁରା, ମୁଢ଼ି ବୁରା ଭଳିଆ ଲାଗିଲା। ତେଣୁ ମାନେ ଜୟ ଜଗନ୍ନାଥ ନାଁ ଡାକିଲେ ସବୁ କାମ ସୁରୁଖୁରୁରେ ହେଇଯାଏ। ମାନେ
ସବୁବେଳେ ଆପଣ ଜଗନ୍ନାଥ ନାଁ ଧରି ପାରି ହେଇଯାଆନ୍ତୁ। ଯାହା ଦୁଇଟା ଅନୁଭୂତି କହିଲେ, ଗୋଟେ ଗାଡ଼ି ଛାଡ଼ୁନଥିଲା, ପ୍ରଭୁଙ୍କ ନାଁରେ ପାରି ହେଲେ, ଆଉ ଗୋଟେ ଚାଉଳ ବସ୍ତା ଟେକୁ ଟେକୁ ମୁଢ଼ି ବସ୍ତା ଭଳିଆ ଆପଣଙ୍କୁ ଲାଗିଲା। ଭଲ ଅନୁଭବ କରୁଛନ୍ତି, କିନ୍ତୁ ଗୋଟେ ଭଲ ଅନୁଭବ କରନ୍ତୁ, ମୁଢ଼ି ଚାଉଳଠୁ ଉର୍ଦ୍ଧ୍ୱରେ।
ସେଟା ଖୁସିର ଅନୁଭୂତି, ଦୁଃଖରେ କହିଲେ ମୁଁ କାନ୍ଦି ପକେଇବି, ତେଣୁ କହୁଛି। ମୋ ଯା ଏଇ ରିସେଣ୍ଟ ଏଇ 2-3 ମାସ ହେବ, ସିଏ ମୋ ଝିଆରୀ ସ୍କୁଟିରୁ ତାକୁ ମାନେ ଗଳି ପକେଇଥିଲା। ମୋ ବଡ଼ ଯା ସ୍କୁଟିରୁ ଗଳି ପଡ଼ିଥିଲା, ମାନେ ସିଏ ପୁରା ସିରିୟସ୍ ହେଇଯାଇଥିଲା। ଏଇଠି ଷ୍ଟିଚ୍ ପଡ଼ିଥିଲା, 8ଟା ଷ୍ଟିଚ୍। ମାନେ ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ବାନା ଦେମି ଆଉ ଦେହ ଭଲ ହେଇଯାଉ, ଦେହ ଭଲ ହେଇଗଲା। ଆଉ ଗୋଟେ ହେଉଛି ମୋ ବାପା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭକ୍ତମାନଙ୍କୁ ଆମେ ଡାକିବା, ଆପଣମାନେ ହିଁ ଆସିବେ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆଉ ଠିଆ ହେଇପାରିଲେନି ନା? ହଁ, ନା ତା ସିଏ ନ କହିବା ପୂର୍ବରୁ ଆପଣ ଗୋଡ଼ ହାତ କାଢ଼ି ସାରିଲେଣି। ହଉ, ଆଗ ସାମ୍ନାକୁ ଅନାନ୍ତୁ। ଆସିଲେ ଭଲ କଲେ। ଆପଣଙ୍କର ଖୁସି ଦେଖି ଆମେ ଖୁସି, କିନ୍ତୁ ଅନୁଭୂତି କହିଲେ ଆହୁରି ଖୁସି ହେବେ ଭକ୍ତମାନେ। ସେଇଥିପାଇଁ ଆମେ ଆପଣଙ୍କୁ ଆଶା ଭରସା ରଖିଛୁ। ଆଗ ପ୍ରଥମ ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି କହିବେ, ତାପରେ।
ଆସିଛି ଭଦ୍ରକରୁ, ଭଣ୍ଡାରୀପୋଖରୀ ବ୍ଲକ, ମହେଶପୁର ଗ୍ରାମ। ମୋ ନାଁ ନଳିନୀ ପ୍ରଭା ବିଶ୍ୱାଳ। ମୁଁ ଆସିଥିଲି ଏଠି ଆପଣଙ୍କ ଏଇ ଜୟ ଜଗନ୍ନାଥ ଚ୍ୟାନେଲକୁ। ମୁଁ 2 ଦିନ ହେଲା ଆସିଲିଣି ମୋ ଝିଅର ଜନ୍ମଦିନ ପାଇଁ। ମୋ ନାତୁଣୀର ଜନ୍ମଦିନ ଆଜି, ରାମନବମୀରେ ସେ ଜନ୍ମ ହେଇଥିଲା। ତାକୁ ଜଗନ୍ନାଥଙ୍କ ପାଖକୁ ନେଇକି ଆସିଛୁ। ପୁଅ ବୋହୂ ଆସିଛନ୍ତି, ମୁଁ ଆସିଛି।
ପରିବାର ସହିତ ଆସିଛନ୍ତି। ଅନୁଭୂତି କୁହନ୍ତୁ, ଆସିବାର ଉଦ୍ଦେଶ୍ୟ କହିଦେଲେ। ଆମର ଭକ୍ତ ଚାହାନ୍ତି ଅନୁଭୂତି। ଆପଣ ସିଆଡ଼ିକି ଅନେଇବେ ଭକ୍ତଙ୍କୁ, ମୋତେ ଅନେଇବେନି ମା ନା। ସେଇଠିକି ଅନେଇ କହିଲେ ସବୁ ଭକ୍ତ କହୁଛନ୍ତି ଯେ ଆମକୁ କାହିଁ ଅନଉନାହାନ୍ତି। ତେଣୁକରି ଆପଣ ତ ଭକ୍ତଙ୍କ ପାଇଁ ଆସିଛନ୍ତି, କୁହନ୍ତୁ ଅନୁଭୂତି।
4 ମାସ ତଳେ ଯାଇଥିଲି ମୁଁ ନଦିଆ ନବଦ୍ୱୀପ। ସେଠି ବୁଲି ସାରିକି ଗଲୁ କାଲକାଟା କାଳିଘାଟି। କାଳିଘାଟିରେ ସମସ୍ତେ ବୁଲି ସାରିକି ଆସିଲୁ।
ଆସିଲା ପରେ ଗୋଟେ ଜାଗାରେ ସମସ୍ତେ ରୁଣ୍ଡ ହେଇକି ଠିଆ ହେଲେ। ମୁଁ ଗୋଟେ ଜାଗାରେ ଦୀପ କିଣୁଥିଲି, ସେଠି ସେ ସବୁ ପଳେଇଗଲେ କୁଆଡ଼େ। ମୁଁ ତାଙ୍କୁ ପାରିଲିନି, ଆଗରେ ପାଇଲି ନାହିଁ, ପଛରେ ପାଇଲିନି। ଆଗକୁ ଆଗକୁ ଚାଲିଲି, ହାଇ ରୋଡ଼ ଯାଇକି ଧରିଲି। ଧରିଲା ପରେ ଯେତେ ଫୋନ୍ କଲି ବି ଫୋନ୍ ଲାଗିଲାନି ତାଙ୍କ କତିକି। ଡାକିଲି ଜଗନ୍ନାଥଙ୍କୁ, ମୁଁ ଜଗନ୍ନାଥ, ମୁଁ କ'ଣ ଆସିଥିଲି ନା ଆପଣ ମୋତେ ଏମିତି ହଜେଇ ଦେବେ? ମୁଁ କାଲକାଟା କିଏ, ମୁଁ କିଏ, ମୁଁ ଜାଣିନି। ମୁଁ ନୂଆ ଆସିଛି, ଯେଉଁ ଲୋକଙ୍କ ସାଙ୍ଗରେ ଆସିଛି ସେମାନଙ୍କୁ ପାଇଲିନି। କ'ଣ କରି ମୋତେ କହିଦିଅନ୍ତୁ, ମୁଁ କେମିତି ନମ୍ବରଟା ଲଗେଇମି ତାଙ୍କ କତିକି, ଲଗେଇଲେ ମୋର ଲୋକଙ୍କୁ ମୁଁ ପାଇବି। ଜଗ ଚମତ୍କାର କଲେ ଜଗନ୍ନାଥ, ଏମିତିଆ କଲେ ଯେ ମୋ ମୁଣ୍ଡରେ ପଶେଇ ଦେଲେ। ମୁଁ ମୁଣ୍ଡରେ ପଶାନ୍ତୁ, କେମିତି ମୁଁ ସେମାନଙ୍କୁ ପାଇବି? ସେଠୁ ମୁଣ୍ଡରେ ପଶେଇ ଦେଲେ। ମୁଁ ସୁଇଚ୍ ଅଫ୍ କରିକି ମୋବାଇଲ ଲଗେଇଲି, ଲାଗିଲା। ଲାଗିଲା ଯେମିତି ସେଠୁ ସେମାନେ କହିଲେ ତୁ କୁଆଡ଼େ ପଳେଇଗଲୁ? ମୁଁ ନା, ମୁଁ ଏଇଠି ତ ଲାଗିଲାନି ଫୋନ୍ ବୋଲି ମୁଁ ବାହାରକୁ ବାହାରି ଆସି ମିନିମମ୍ 1 କିଲୋମିଟର ପଳେଇ ଯାଇଥିଲି ମୁଁ ଆଗକୁ। କାଲକାଟାରେ ତ ମୁଁ କେଉଁଠି ଜାଗା ଚିହ୍ନି ନାହିଁ। ଯାହା ହଉ ଜଗନ୍ନାଥ ମୋତେ ସାହା ହେଲେ। ସେମାନେ ମୋ ମୁଣ୍ଡରେ ପୁରେଇ ଦେଲେ ଯେ ତୁ ଏଇଠି ଫୋନ୍ କର। ଏଇଠି ସୁଇଚ୍ ଅଫ୍ କରିକି ପୁଣି ଲଗେଇଲି, ତାପରେ ଲାଗିଲା। ଲାଗିଲା ପରେ ଯାହା ହଉ ସେମାନେ ଆସିକି ମୋତେ ନେଲେ। ସେଇଟା ମୋର ବଡ଼ ଅନୁଭୂତି ଏଇଟା ଥିଲା। ତାପରେ ମୋ ନାତୁଣୀ ଗୋଟିଏ 2 ମାସ 4 ମାସ କାଳ ପଡ଼ିକି।
ହଉ, ଗୋଟିଏ ଅନୁଭୂତିରେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଭଲ ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବ ଗୋଟିଏ ଗୋଟିଏ କହିବା ପାଇଁ ଆମେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିଥାଉ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କୁହନ୍ତୁ, ଆସିବେ ଆସିଲେ କୋଉଠୁ ଆଉ ନାଁଟିଏ କୁହନ୍ତୁ।
ମୋ ନାଁ ଶୁଭେନ୍ଦୁ କୁମାର ବେହେରା, ମୋ ଘର ରୂପସା, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ମୁଁ କାଲି ପୁରୀରେ ପହଞ୍ଚି ଠାକୁରଙ୍କୁ ପ୍ରଥମ ସିଦ୍ଧାର୍ଥ ଚ୍ୟାନେଲକୁ ଧନ୍ୟବାଦ ଦେବି।
କାଲିଠୁ ଆସିଲେଣି। ହଉ,
ନମିତା ମାଙ୍କୁ।
ଆପଣ ଶୁଣନ୍ତୁ, ଆପଣ ଅନୁଭୂତି କହିବେ, ସାମ୍ନାକୁ ଟିକେ ଅନାନ୍ତୁ। ହଁ, କହିବେ ଆପଣ କେବଳ, ଆଉ କିଛି ଯାଆନ୍ତୁନି, ଗଲେ ଭୁଲ ଭାଲ ହେଇଯିବ। ଆପଣ ଆଉ କୁଆଡ଼େ ବୁଲନ୍ତୁନି, କେବଳ ଅନୁଭବ ଯେଉଁ ଚିନ୍ତାରେ ଆସିଛନ୍ତି ସେ ଅନୁଭବଟି କ'ଣ ଥିଲା, ଘଟଣା କ'ଣ ଘଟିଥିଲା ସେଇଟାକୁ କେବଳ କୁହନ୍ତୁ, ଆଉ କିଛି ଆପଣ ଆବଶ୍ୟକତା ନାହିଁ।
ମୁଁ କରୋନା ସମୟ ଆଗରୁ କନ୍ୟାକୁମାରୀ ଆଉ ମଦୁରାଇ ମୋ ବାପା ମା ମାନଙ୍କୁ ନେଇକି ଯାଇଥିଲି ବୁଲିବା ପାଇଁ। ବୁଲିବା ପାଇଁ ଯାଇକି ପହଞ୍ଚିବା ବେଳକୁ ସେଠି କରୋନାର ପ୍ରଭାବ, ଯେଉଁଠିକୁ ଯିବା ବେଳକୁ ଅସୁବିଧା, କିନ୍ତୁ କୌଣସି ଜଗନ୍ନାଥଙ୍କ ଠାକୁର ଇଏରୁ ଆମେ ସବୁବେଳେ ବୁଲି ଆସିଲୁ। ତାପରେ ଲାଷ୍ଟରେ ମଦୁରାଇରେ ପହଞ୍ଚିଛୁ। ପହଞ୍ଚିଲା ପରେ ଆଉ କୌଣସି ଉପାୟ ନାହିଁ, କ'ଣ କରିବୁ ଦେଇକି ହୋଟେଲରେ ରହିଲୁ, ସେଇଠୁ ଖାଇଲୁ। ଲାଷ୍ଟର ବାଧ୍ୟ ହେଲୁ, କ'ଣ କରିବା, ଆମର ରିଟର୍ଣ୍ଣ ବି ଟିକଟ କାଟା ହେଇଥାଏ, ରିଟର୍ଣ୍ଣ ଟିକଟ କାଟା ହେଇଥାଏ, କିନ୍ତୁ ରିଟର୍ଣ୍ଣ ଟିକଟ କାଟା ହେଇଥାଏ। ଆମେ କିଛି ଭାବିଲୁ ଯେ ଫ୍ଲାଇଟ୍ର ପଳେଇବୁ, ଫ୍ଲାଇଟ୍ର ପଳେଇବୁ। ଜଗନ୍ନାଥ, ଆମେ କ'ଣ କରିବୁ ଠାକୁରେ ନା ଫ୍ଲାଇଟ୍ର ପଳେଇବୁ, କ'ଣ କରିବୁ, ପଇସା ନାହିଁ। ତାପରେ ସମସ୍ତଙ୍କୁ ଅଣ୍ଡାଳିଲୁ, କିଛି ହେଉନି। ତାପରେ ମୁଁ ଶୋଇତେ ଶୋଇତେ ଜଗନ୍ନାଥଙ୍କୁ ଠାକିକି ଦେଖିଲା ଗୋଟେ ଅଫର୍ ଆସିଗଲା। ଅଫର୍ ଆସିଲା, ସେଇ ଅଫର୍ ଯାଇକି ଆମେ ତଳ ପାହାଚରେ ଗୋଟେ ଯାଇକି ପହଞ୍ଚିଲୁ ଗୋଟେ ଲୋକଙ୍କ ପାଖରେ, ତାଙ୍କ ଏଜେଣ୍ଟ ପାଖରେ। ସେ କହିଲା ସେଇ 5ଟା ଟିକଟ ହିଁ ଅଛି। ଯାହା ହଉ ସେ 5ଟା ଟିକଟ ଠାକୁରଙ୍କ ଦୟାରେ ସେ କରିଦେଲେ। ଆମେ ଆସିକି ଘରେ ଭୁବନେଶ୍ୱର ପହଞ୍ଚିଛୁ। ଭୁବନେଶ୍ୱର ପହଞ୍ଚିଗଲୁ, ସାଙ୍ଗେ ସାଙ୍ଗେ ଟ୍ରେନ୍ ବି ପାଇଗଲୁ ଠାକୁରଙ୍କ ଦୟାରୁ। ଆସିକି ଘରେ ବି ପହଞ୍ଚିଗଲୁ ଆରାମସେ, କିଛି ଆଉ ପ୍ରଭୁଙ୍କ ଦୟାରୁ ଅସୁବିଧା ଭୋଗ କରିନୁ। କିନ୍ତୁ ଆସିକି ପହଞ୍ଚିଲା ପରେ ଜଷ୍ଟ ପହଞ୍ଚି ଯାଇଛୁ, ତା ପରଦିନ କତିରୁ ଟ୍ରେନ୍ ଫ୍ଲାଇଟ୍ ସବୁ ବନ୍ଦ ଆସିବା ପାଇଁ। କିନ୍ତୁ ଠାକୁରଙ୍କୁ ଏତିକି ପାଇଁ ଧନ୍ୟବାଦ ଦେଉଛି ଯେ ଆମେ ମୋତେ ଗୋଟେ ଅକସ୍ମାତ ଗୋଟେ ଇଏ ଦେଲେ ଯେ ତୁମେ ପଳେଇ ଯାଅ, ଅଫର୍ ବି ଦେଲେ। ବାପା ମା ବୃଦ୍ଧାମାନଙ୍କୁ ନେଇକି ଯଦି ସେଇଦିନ ମୁଁ ନ ଆସିଥାନ୍ତି, ମାସ ମାସ କାଳ ସେଇଠି ପଡ଼ି ରହିଥାନ୍ତି। ଠାକୁରଙ୍କର
ସୁଯୋଗ ପ୍ରଭୁ ଦେଲେ, ଆଉ ସେତିକି ଆପଣ ବିଶ୍ୱାସ ଥିଲା ବୋଲି ସୁଯୋଗ କହୁଛନ୍ତି। ସେ ଯେଉଁ ଅଫରଟା ଥିଲା ଆପଣଙ୍କ ପାଇଁ କେବଳ?
ହଁ, ମୋ ପାଇଁ ବୋଧେ ଠାକୁର ଚାହୁଁଥିଲେ ତୁମେ ପଳେଇ ଯାଅ। ମୁଁ ଠାକୁରଙ୍କୁ ସବୁବେଳେ ଭକ୍ତି କରେ, ଜଗନ୍ନାଥଙ୍କୁ ଡାକେ, ଶିବଙ୍କୁ ଡାକେ, ହେଲା ସେଇ ପାଇଁ ତାଙ୍କର ଆଶୀର୍ବାଦରୁ ମୋ ବୁଢ଼ା ବାପା ମାଆଙ୍କୁ ନେଇକି।
ଆଶୀର୍ବାଦ ଯେତେବେଳେ ଅଛି ଆପଣ ପାଇଛନ୍ତି, ଆପଣଙ୍କର ଜୀବନ ସୁଖରେ ଯାଉଛି, ବାପା ମା ମଧ୍ୟ ପାଖରେ ଅଛନ୍ତି, ସୁଖରେ ଯିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ଆହୁରି ଅନେକ ଭକ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବା। ଆସନ୍ତୁ। ନା କହିବେ?
ମୋ ନାଁ ଅଜୟ କୁମାର ଜେନା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଆମ ଘର।
କେନ୍ଦ୍ରାପଡ଼ାରୁ ଆସିଲେ। ଅନୁଭୂତି କାର୍ଯ୍ୟକ୍ରମ କେତେ ଥର ଦେଖନ୍ତି? ଦିନକୁ ଆମର 3 ଥର ହୁଏ।
ଆଚ୍ଛା, ମୁଁ ସବୁବେଳେ ଦେଖିନି, କିନ୍ତୁ ମୁଁ ପ୍ରାୟତଃ ଦେଖେ। ମୋତେ ବହୁତ ଭଲ ଲାଗେ। ଭକ୍ତମାନଙ୍କର ଭଗବାନ ଏତେ ଉପକାର କରୁଛନ୍ତି, ସେଥିପାଇଁ କୋଟି କୋଟି ନମସ୍କାର। ପ୍ରଭୁ ମୋର ବି ସେଇଭଳି କିଛି କରିଛନ୍ତି। ଭଗବାନ ତ ରାତି ପାହିଲେ ରାତି ହେବା ପର୍ଯ୍ୟନ୍ତ ସକଳ ଘଟେ ନାରାୟଣ, ତାଙ୍କରି ଅନୁମତିରେ ହେଉଛି ସବୁ। ମୋର ଗୋଟେ ଅନୁଭୂତି, ଆମେ 5 6 ଭାଇ, କିନ୍ତୁ ଘରେ ପ୍ରାୟତଃ କେହି ରହୁନୁ। ମାଆଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଘରେ ମୋର ଭାଉଜ ଏକୁଟିଆ ଅଛନ୍ତି। ମାନେ ମୁଁ ଯେତେବେଳେ ଫୋନ୍ ପାଇଲି କି ଆମେ ସବୁ ଭାଇ ଯେ ଫୋନ୍ ପାଇଲୁ, ମୁଁ ତ ଏକୁଟିଆ ମହାପ୍ରଭୁଙ୍କ ଉପରେ ଛାଡ଼ିଦେଲି। ମୁଁ କହିଲି, ପ୍ରଭୁ ତୁ ଯାହା କରିବୁ, ବାପା ତ ନାହାନ୍ତି, ମା ଅଛି ଏକୁଟିଆ, ପ୍ରଭୁଙ୍କ ଉପରେ ଛାଡ଼ିଲି। ଯାହା ହଉ ମାଆଙ୍କ ଆଶୀର୍ବାଦରୁ ମା ପୁରା, ଡକ୍ଟର ପ୍ରଥମେ କହୁଥିଲେ 6 ମାସ ଲାଗିବ, ୱିଦିନ୍ 7 ଡେଜ୍ରେ ମୋ ମା କ୍ୟୁର୍ ହେଇଗଲେ। ଏବଂ ମାଆଙ୍କୁ ଦୁଇଥର ବ୍ରେନ୍ ଷ୍ଟ୍ରୋକ୍ ହେଇସାରିଲାଣି, କିନ୍ତୁ ସେ ଆଜ୍ ୟୁଜୁଆଲ୍ ଯେଉଁଭଳିଆ ଜୀବନଚର୍ଯ୍ୟା କାମ କରୁଛନ୍ତି, ଆପଣ ଦେଖିଲେ ବି ଭାବିବେନି ଯେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ସବୁ ଏ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ। ଏମିତି ସେ ସବୁ ତାଙ୍କ ଭକ୍ତମାନଙ୍କ ପ୍ରତି।
ମା ଆରୋଗ୍ୟ ଲାଭ କରିଛନ୍ତି ବୋଲି ଆପଣ ଏତେ ଭକ୍ତି ବଢ଼ିଗଲା।
ଆଜ୍ଞା।
ପୁଅ ହିସାବରେ ଇଏ ମାର ଅନୁଭୂତି ଗୋଟେ କହିଲେ, ପ୍ରଭୁ ବଞ୍ଚେଇ ଦେଇଛନ୍ତି ବ୍ରେନ୍ ଷ୍ଟ୍ରୋକ୍ 2 ଥର। ଇଏ ଗୋଟିଏ ଅନୁଭୂତି, କିନ୍ତୁ ନିଜର ଯେତେ ଦିନ ଗଲେଣି, ଅତିକ୍ରମ କଲେଣି ଯେତିକି ଦିନକୁ, ତା ଭିତରେ ତ କ'ଣ ଆପଣ ପାଇନାହାନ୍ତି? ଆପଣଙ୍କର ସେ ଆପଣଙ୍କର ଗୋଟେ କହିଲେ ଭଲ ହୁଅନ୍ତା।
ହଁ, ମୁଁ କହୁଛି ଏଇଆ, ମୁଁ ମୋ ମିସେସ୍ ମହାପ୍ରଭୁଙ୍କ ପାଖକୁ ଆସିଥିଲୁ ବାହାଘର ପରେ। ମହାପ୍ରଭୁଙ୍କୁ ଏଇଆ ଗୋଟେ ମାଗୁଣି କରି ଯାଇଥିଲୁ ପୁଅଟିଏ ପାଇଁ। ମହାପ୍ରଭୁ ପୁଅଟିଏ ଦେଇଛନ୍ତି। ଯାହା ମୋ ମିସେସ୍ଙ୍କର ବେଶୀ ଭକ୍ତି ମହାପ୍ରଭୁଙ୍କ ପ୍ରତି।
ଧନ୍ୟବାଦ ଦେବି ଆପଣ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥାକୁ ନେଇ ପ୍ରକାଶ କରିବେ। କ'ଣ ଅନୁଭୂତି? ଆସନ୍ତୁ। ହସି ହସି ଆସୁଛନ୍ତି, ଅନୁଭୂତି କହିବାକୁ ଆଗ୍ରହ ଅଛି? ହଉ, କ'ଣ କହିବେ? ଆପଣଙ୍କ ନାଁ ଆଗ କୁହନ୍ତୁ।
ମୋ ନାଁ ଆଶୁତୋଷ ସାହୁ, ଭୁବନେଶ୍ୱରରୁ ଆସିଛି।
ହାତ ତଳୁ କରୁନାହାନ୍ତି। ଅନୁଭୂତି କ'ଣ କହିବେ ନ କହିବେ ସେ ଛାଡ଼, ହସିବାର କାରଣ କ'ଣ?
ମାନେ ପ୍ରଭୁଙ୍କ ପାଖକୁ ଆସିଲେ ତ ସବୁ ଯାହା ବି ଦୁଃଖ ଥାଏ, ଯାହା ବି ସବୁ ଗୁଡ଼ାକ ସେ ଯେମିତି ନେଇଗଲା ଭଳିଆ ହିଁ ଲାଗେ। ତ ମାନେ ଆଉ ମାନେ ଯାହା ବି ପୁରା ହେଉଛି, ମାନେ ଯାହା ବି ଦୁଃଖ ଯାହା ବି ଥିବ ସବୁ ମାନେ ସେ ପ୍ରଭୁ ଯେମିତି ନେଇଗଲା ଭଳିଆ ଟାଇପ୍ର ଆସେ। ତ ମାନେ ଅଟୋମେଟିକ୍ ଟିକେ ହସ ଛଡ଼ା ଆଉ କିଛି ଦୁଃଖ ହିଁ କିଛି ମାନେ ଜଣା ହିଁ ପଡ଼େନି।
ପ୍ରକୃତରେ ସ୍ଥାନ ମାହାତ୍ମ୍ୟ ଅନୁଭବ ଆପଣ ପୁରା ପାଇଛନ୍ତି। ଯେତେ ଦୁଃଖ ନେଇକି ଆସିଲେ ଏଠି ଲୋକ ହସେ, ଏଇ ପାଇଁ ଆପଣ ହସିଲେ। ହଉ, ହସିବାର କାରଣ କହିଲେ, ଆସିବାର କାରଣ, ହସିବା କାରଣ କହିଲେ, ଆସିବାର କାରଣ ଅନୁଭୂତି, ସେ ଅନୁଭୂତିଟି କ'ଣ ପାଇଲେ?
ଅନୁଭୂତି ତ ମାନେ ବହୁତ ବହୁତ ଭଲ ଅନୁଭୂତି ଥିଲା, କିନ୍ତୁ ସ୍ପେସିଫିକାଲି ଲାଷ୍ଟ ଇୟର୍ ଯେତେବେଳେ ହେଉଛି ରଥଯାତ୍ରା ହେଇଥିଲା, ସେଇ ଟାଇମ୍ରେ ଏଠି ଯେତେବେଳେ ପୁରା ଏତେ ସବୁ ପୃଥିବୀର ସବୁ ଅନୁକୋଣରୁ ପ୍ରଭୁ ଭକ୍ତମାନେ ସବୁ ଆସନ୍ତି ଯେତେବେଳେ, ସେତେବେଳେ ମୋତେ ଏଠି ସେବା କରିବା ପାଇଁ ସୁଯୋଗ ମିଳିଥିଲା। ତ ଏଠି ମୁଁ ଷ୍ଟ୍ରେଚର ଡ୍ୟୁଟିରେ ଥିଲି, ମାନେ ସବୁ ଯେ ଭକ୍ତମାନେ ଯେ ପଡ଼ିଯାଉଥିଲେ ସେମାନଙ୍କୁ ନେଇକି ମାନେ ସେଠି ଯେ ଆମର ପଛରେ ଯେଉଁଟା ଅଛି ସେଠି ଆମର ରଖାଯାଉ, ମାନେ ନେଇକି ଯାଉଥିଲୁ। ତ ସେଟାରେ ବହୁତ ସାରା ମାନେ ବହୁତ ପରିଶ୍ରମ ହେଇଥିଲା। ଆଉ ଅନୁଭୂତି ଏହା ଯେ ଯେତେବେଳେ ଆମେ ଇଭିନିଂରେ ଯେତେବେଳେ ଯେଉଁ ସନ୍ଧ୍ୟା ସମୟରେ ପୁଣି ଏଠୁ ପୁରୀରୁ ଯେତେବେଳେ ଭୁବନେଶ୍ୱରକୁ ବ୍ୟାକ୍ କରୁଥିଲି, ମୁଁ ବାଇକ୍ ନେଇକି ଆସିଥିଲି। ତ ଯେହେତୁ ଏତେ ମାନେ ପାଖାପାଖି 30-40 ଜଣ ଲୋକଙ୍କୁ ନେଇକି ମାନେ ବହୁତ ଶ୍ରମ ଅଧିକା ହେଇଯାଇଥିଲା, ତ ସେତେବେଳେ କ'ଣ ହେଲା ନା ମାନେ ଆଖି କେତେବେଳେ ଲାଗିଯାଇଛି, ପାଖାପାଖି ଆଖି ଲାଗିଯାଇଛି। ମୁଁ ମାନେ ଅନୁଭବ କରିଛି 10-15 ମିନିଟ୍ କାଳ ମୁଁ ପୁରା ଆଖି ବନ୍ଦରେ ମୁଁ ପୁରା ଶୋଇଛି। ମୁଁ କିନ୍ତୁ ଗାଡ଼ି ସେମ୍ ପୁରା ସେମ୍ ସ୍ପିଡ଼ରେ ଥାଏ। ମାନେ ସଡନଲି ଲାଗିଲା ଯେ ମାନେ ମୁଁ ଆଖି କିଏ ହାତ ଧରିକି ଯେମିତି ବୁଲେଇ ଦେଲା, ଗାଡ଼ି ବୁଲେଇ ଦେଇକି ପୁଣି ସିଧା ପୁଣି କରିଦେଲେ। ମୁଁ ଜଷ୍ଟ ମୋତେ ଆଖି ଯେତେବେଳେ ସାଙ୍ଗେ ସାଙ୍ଗେ ଖୋଲିଦେଲି, କ'ଣ ହେଇଛି ନା ମାନେ ଦେଖିଲା ବେଳକୁ ଫ୍ରଣ୍ଟରେ ଗୋଟେ ହେଉଛି ମାନେ ବଳଦ ଦୁଇ ଜଣ ଠିଆ ହେଇଛନ୍ତି। ଯଦି ସେଇ ଟାଇମ୍ରେ ପ୍ରଭୁ ଯଦି ମାନେ ହାତଟା ଧରିକି ମାନେ ଯେମିତି ପାଖରେ ପାଖରେ ଥିଲାବେଳେ ଯେମିତି ସେତେବେଳେ ବୁଲେଇ ନେଇ ନଥାନ୍ତେ, ନିହାତି ଆକ୍ସିଡେଣ୍ଟ ହେଇଥାନ୍ତା। ଆଉ ତାଙ୍କରି ମାନେ ଆଉ କୃପାରୁ ମାନେ କହିବାକୁ ଗଲେ ଗୋଟେ ବହୁତ ବଡ଼ ମେଜର ଆକ୍ସିଡେଣ୍ଟରୁ ହିଁ ମୁଁ ବଞ୍ଚିଛି। ଆଉ ବହୁତ ସାରା ଅନୁଭୂତି, କିନ୍ତୁ ଏଇଟା ମାନେ ସ୍ୱାମୀଙ୍କୁ ମାନେ ପୁରା ପ୍ରଭୁଙ୍କୁ ପୁରା ମାନେ।
ହଉ, ହସୁଥାନ୍ତୁ ଜୀବନ ସାରା ସେମିତି, କାରଣ ହସନ୍ତିନି ସମସ୍ତେ, ହସି ପାରିବେନି। ଆପଣ ହସୁଛନ୍ତି ବଡ଼ କଥା, ଅନ୍ୟକୁ ହସଉଛନ୍ତି ବଡ଼ କଥା। କାରଣ ସେଇ ଯେଉଁ ସେବା ମନୋଭାବ, ଆପଣ ସେବା କରିବାକୁ ଆସନ୍ତି, ସେବାରେ ଯିଏ ରହିଯାଏ ସମର୍ପିତ ହେଇଯାଏ ପ୍ରଭୁଙ୍କୁ। ଆଉ ସମର୍ପିତ ହେଇଗଲା ଯିଏ ହେଇଯାଏ ପ୍ରଭୁଙ୍କ ପାଖରେ, ତା ମନ ଭିତରେ ଭୟ ନଥାଏ, ମୃତ୍ୟୁକୁ ବି ଭୟ ନଥାଏ। ହଉ, ମୃତ୍ୟୁ ମୁଖରୁ ଆପଣଙ୍କୁ ପ୍ରଭୁ ବଞ୍ଚେଇଛନ୍ତି।
ଆଜ୍ଞା, ନିହାତି ସେଇ ପ୍ରଭୁଙ୍କ ଇଚ୍ଛା ସବୁ, ନିହାତି ନିହାତି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେ ପ୍ରଭୁଙ୍କ ଉପରେ ଛାଡ଼ିଦିଏ ପ୍ରଭୁଙ୍କ ଇଚ୍ଛା ସବୁ, ସେ ହିଁ ବାସ୍ତବରେ ପ୍ରଭୁଙ୍କୁ ପାଇଥାଏ, ପ୍ରଭୁଙ୍କ କରୁଣା ପାଇଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା କହିବେ, ନା କୁହନ୍ତୁ।
ରଞ୍ଜନ କୁମାର ସ୍ୱାଇଁ, ଯାଜପୁର ଡିଷ୍ଟ୍ରିକ୍ଟ, ସୁକିନ୍ଦା ବ୍ଲକ।
ଆଚ୍ଛା, ତରତର ଅଛନ୍ତି?
ନାଇଁ ଆଜ୍ଞା, କୁହନ୍ତୁ।
ହେଁ, କୋଉଦିନ ଆସିଲେ ପୁରୀରେ?
ନାଇଁ। ଆଜି ସକାଳେ ଆସିକି ପହଞ୍ଚିଲି 10ଟା 11ଟା ବେଳେ। ସି ବିଚ୍ରେ ସମୁଦ୍ର କୂଳରେ ଗାଧେଇଲି। ସମୁଦ୍ର ଗାଧେଇଲି, ମୁଁ କହିଲି ଖରା ହେଉଛି, ଆଉ ଉପରଓଳି ସନ୍ଧ୍ୟାରେ ଯିବି, ମୋ ଅନୁଭୂତିଟି କହିବି।
ସମୁଦ୍ରରେ ଗାଧେଇଛନ୍ତି ବୋଲି ସେଇଆ ଟିକେ କ୍ଳାନ୍ତ ଅନୁଭବ କରୁଛନ୍ତି, ଟିକେ ଥକି ଯାଇଛନ୍ତି।
ନାଇଁ, ବହୁତ ସମୟ ଆମେ ଏଇଠି ଅପେକ୍ଷା କଲୁଣି। ଆମେ ଏଇଠି ବହୁତ ସମୟ, ଘଣ୍ଟା ଦେଢ଼ ଘଣ୍ଟା ହେଲା ଲାଇନ୍ରେ ଛିଡ଼ା ହେଲୁ। ମୁଁ ଦେଖୁଛି ଆମର ଜଗନ୍ନାଥ ଚ୍ୟାନେଲରେ ଠାକୁରଙ୍କୁ ଯେମିତି ସିଧାସଳଖ ଭଲ ଭାବରେ ଦେଖି ହେଉଛି, ଠାକୁରଙ୍କ ପାଖକୁ ଆସିଲେ ଏତେ କଷ୍ଟ ଯେ ଆମେ ପ୍ରାଞ୍ଜଳ ଭାବରେ ଦେଖିପାରୁନୁ। ଜଗନ୍ନାଥ ଚ୍ୟାନେଲରେ ଯେମିତି ଆମେ ଠାକୁରଙ୍କୁ ଦେଖୁଛୁ, ନମିତା ମ୍ୟାଡ଼ାମଙ୍କୁ, ଏଇ ଚ୍ୟାନେଲକୁ ନମସ୍କାର।
ହଉ, ଭଲ ପାଇବା ରହୁ ଆପଣଙ୍କ ହୃଦୟରେ, ସେମିତି ଅନୁଭୂତିଟିଏ ଆସୁ, ଭଲର ଅନୁଭୂତିଟିଏ ଆସୁ। ଘଟଣା କ'ଣ ଘଟିଥିଲା, କିଭଳି ଭାବରେ ପ୍ରଭୁଙ୍କୁ ଆପଣ ଡାକିଛନ୍ତି, ପାଇଲେ, ସେ ଯେଉଁ କଥାଟି କହିବା ପାଇଁ ମନ ଭିତରେ ଅଛି, ସେଟା କ'ଣ ଘଟିଲା ଆପଣ?
ଆଜ୍ଞା, ମୋର ବାହାଘର ହେଇଗଲା 15 ବର୍ଷ। ମୁଁ 2 ବର୍ଷ ବାହାଘର ହେଇଥାଏ, ଜଣେ ସାଙ୍ଗ ମୋତେ ଡାକିଲା ତାଙ୍କ ବାହାଘରକୁ। ବାହାଘର ଯାଇଥିଲୁ ବାହାଘର ହେବା ପାଇଁ। ସିଏ ଗୋଟେ ରାସ୍ତା ରଙ୍ଗ ରୁଟ୍ ରାସ୍ତା ମୋତେ ବତେଇଲେ। ମୁଁ କହିଲି ନାଇଁ, ସେଇ ରାସ୍ତା ନୁହେଁ, ମୁଁ ଦେଖିଛି ଯାଜପୁର ରାସ୍ତା ଏଇଟା। ସିଏ କହିଲେ ନାଇଁ। ମୁଁ ବ୍ୟାକ୍ ଗିୟର ମାଇଲି, ଗୋଟେ ପୋଲିଆ ପାଖରେ ମୋର ଗୋଟେ ଲାଇଟ୍ ଜଳୁଥାଏ, ମୁଁ ସ୍କର୍ପିଓ ଗାଡ଼ି ନିଜେ ଚଲାଉଥାଏ। ଗୋଟିଏ ପୋଲିଆ ଉପରେ ଗାଡ଼ି 30 ଫୁଟ ତଳକୁ ଖସିଗଲା, ସମସ୍ତେ ଗାଡ଼ିରେ ବସିଥାନ୍ତି। ତେଣୁକରି ଯେତେବେଳେ ପଲଟିଗଲା, ମୁଁ କହିଲି ହଁ ପଲଟିଗଲା, ପଲଟିଗଲା, କିଛି ହେଇନି। ସେତେବେଳେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ତୁମେ ରକ୍ଷା କର। ଯାହା ହଉ ପ୍ରଭୁ ମୋତେ ନୂଆ ଜୀବନ ଦେଇଛନ୍ତି। ଗାଡ଼ିରେ ଯେଉଁମାନେ ବସିଥିଲେ ସମସ୍ତେ ଇଞ୍ଜର୍ଡ଼, କାହାର ହାତ ଭାଙ୍ଗିଛି, କାହାର ମୁଣ୍ଡ ଭାଙ୍ଗିଛି ଫାଟିଛି, କାହାର ସମସ୍ତେ ଇଞ୍ଜର୍ଡ଼। ମୋର ଜଷ୍ଟ ମୁଣ୍ଡରେ ଟିକେ ଖାଲି ଚୋଟ ଲାଗିଥିଲା, କିନ୍ତୁ ମୁଁ ନିଜେ ଗାଡ଼ିରୁ ବାହାରିକି ସମସ୍ତଙ୍କୁ ଉଦ୍ଧାର କରିଥିଲି। ସେ ପ୍ରଭୁଙ୍କ ପାଇଁ ମୁଁ ଆଜି ନୂଆ ଜନ୍ମ ବି ପାଇଛି।
30 ଫୁଟ ତଳକୁ ଆପଣ ଯାଇଛନ୍ତି, ପଡ଼ିଛନ୍ତି ଖାଲରେ, ତା ସେ ଯେଉଁଠି ପଡ଼ିଲେ ସେ ସ୍ଥାନ କ'ଣ ଥିଲା?
ସେ ପାଣି କମ୍ ଥିଲା, ସେଇଟା ଗୋଟେ ଡିପୋ ଜାଗା, ପୋଲିଆ ଗୋଟେ, ଯାହାକି ଆମ ଯାଜପୁର ଦଶମାଣିଆ ପୋଲ ବୋଲି ସେଇଟା ବିଚାର କରାଯାଏ। ସେଇଟା ଡିପୋ ଥିଲା, ପାଣି କମ୍ ଥିଲା, ଯାହାକି ଗାଡ଼ି 2-3 ପଲଟଣା ପଲଟିଛି। ତା ଭିତରେ ମୁଁ ସମସ୍ତଙ୍କୁ ବାହାର କରିଛି, ଉଦ୍ଧାର କରିଛି, ଡୋର୍ ନିଜେ ଖୋଲିକି ନିଜେ ମୁଁ ଉଦ୍ଧାର କରିଛି।
ସେଇଦିନଠୁ ଗାଡ଼ି ଚଲାଉଛନ୍ତି ସ୍କର୍ପିଓ ନା ଛାଡ଼ିଦେଲେ?
ନା, ଚଲାଉଛି, ସେଇଦିନୁ ଡର ଲାଗୁଛି, ଆଉ ଚଲାଉନି। ସେମିତି କମ୍ ଚଲାଉଛି, ଡ୍ରାଇଭିଂ ଏତେ କରୁନି ଆଉ। ଭୟ।
ପ୍ରକୃତରେ ଦୁର୍ଘଟଣାଟା କେହି କହିପାରିବେନି, ଗାଡ଼ି ଛାଡ଼ିଲେ ଯେ ଦୁର୍ଘଟଣା ହେବନି ତା ନୁହଁ, ଦୁର୍ଘଟଣା ଦୁର୍ଘଟଣା, କିନ୍ତୁ ଆପଣ ଯେତେବେଳେ ଦୈବାତ ଏମିତି ମିଷ୍ଟେକ୍ରୁ ହେଇଗଲା।
ଆଜ୍ଞା, ସେଇଟା ତ ଦୈବ କଥା, ଆମେ କ'ଣ କହିବା ଭଗବାନଙ୍କ ଉପରେ। ଯେମିତି ଭଗବାନ ଲେଖିଛି ଅଜ୍ଞାତ ଜ୍ଞାତ ମରଣ, ଜ୍ଞାତରେ କିଏ ମରିବ କହିହେବନି, ଅଜ୍ଞାତରେ କିଏ ମରିବ କହିହେବନି, ସେଇଟା ଭଗବାନଙ୍କ ଇଚ୍ଛାରେ। ଆମେ ଗୋଟେ ବହିର ପୃଷ୍ଠା, ଭଗବାନ ବହି ଲେଖିଛନ୍ତି, ଆମେ ଗୋଟେ ପୃଷ୍ଠା ଭଳିଆ ଖାଲି ନଉଟେଛେ ତାଙ୍କର। ସିଏ ଯାହା ଯାହା ଲେଖିଛନ୍ତି ଆମେ ଖାଲି ଅଭିନୟ କରୁଛେ, ଆମେ ନିମିତ୍ତ ମାତ୍ର, ଆମେ କିଛି କରିପାରିବୁନି। ଆମେ ଏଇ ଭଗବାନଙ୍କର ଇଚ୍ଛାରେ ଜନ୍ମ ହେଇଛୁ, ଆମେ ମଣିଷ ଗୋଟେ ପାଗଳି।
ପ୍ରକୃତରେ ଯେତେବେଳେ ନିମିତ୍ତ ଭାବ ଆସେ ଭଗବାନ ବଞ୍ଚେଇ ଦିଅନ୍ତି। ଆପଣ ସେ ନିମିତ୍ତ ଭାବ ପାଇଁ ହିଁ 30 ଫୁଟ ତଳକୁ ପଡ଼ି ମଧ୍ୟ ବଞ୍ଚିଛନ୍ତି। ସେ ନିମିତ୍ତ ସଦାବେଳେ ଥାଆନ୍ତୁ, ପ୍ରଭୁ ଆପଣଙ୍କୁ ଉତ୍ତମରେ ରଖନ୍ତୁ, ମଧ୍ୟମରେ ରଖନ୍ତୁନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କିଏ ନ୍ୟୁନ ହେଇଯାଏ, କିଏ ପତିତ ହେଇଯାଏ, କିଏ ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଯାଏ। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ସୁନ୍ଦର ଅନୁଭୂତିଟି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଅଶୋକ କୁମାର ପଣ୍ଡା, ବଲାଙ୍ଗୀରରୁ ଆଇଛି, ବଲାଙ୍ଗୀର ଜିଲ୍ଲା ଆମର ପାଟଣାଗଡ଼ ସବ୍ ଡିଭିଜନ ବେଲପଡ଼ାର। ଆଉ ଏବେ ଯେଉଁ ସିଦ୍ଧବକୁଳ ମଠରେ ଯେଉଁ ପ୍ରବଚନ ହେଉଥିଲା ଆମର ଚିନ୍ମୟ ଦାସ ମହାରାଜ, ସେ ହେଉଛନ୍ତି ମୋର ଗୁରୁ।
ହଉ, ଭାଗବତ ଶ୍ରବଣ କରିବା ପାଇଁ ଆଶ୍ରିତ ହେଇଯାଇଛନ୍ତି ପ୍ରଭୁଙ୍କ ପାଖରେ, ଗୁରୁଙ୍କ ପାଖରେ, କେବଳ ଭାଗବତ ରସ ଆପଣ ପାନ କରିବେ ବୋଲି। ଏ ଭାଗବତ ଶ୍ରବଣ କରିବା ପାଇଁ କି ଏତେ କାହିଁ ମନ ହଠାତ୍ କାହିଁ ଏମିତି ପରିବର୍ତ୍ତନ ହେଇଗଲା?
ଆଜ୍ଞା, ସେ ମୋର ଗୁରୁ ପାଇଁ, ସେ ଗୁରୁଙ୍କ ପ୍ରେରଣା ପାଇଁ ମୁଁ 10-12 ବର୍ଷ ହେଲା ସେ ତାଙ୍କର ମନ୍ଦିରରେ, ରାମ ମନ୍ଦିର ଅଛି ଆଜ୍ଞା, ସେ ରାମ ମନ୍ଦିରରେ ମୁଇଁ ଶିକ୍ଷକ ଥିଲେ ମଧ୍ୟ ମୁଁ ସକାଳୁ ଏବଂ ସନ୍ଧ୍ୟାରେ ସେବା କରେ।
ହଉ, କର୍ମ ସହିତ ନିଶ୍ଚିତ ଭାବରେ ଆପଣ ଧର୍ମ ବିଶ୍ୱାସୀ ଆସିଛନ୍ତି ପ୍ରଭୁଙ୍କ କ୍ଷେତ୍ରକୁ, ପୁଣି ଭଲ ଉଦ୍ଦେଶ୍ୟ ନେଇ ପରମଶାସ୍ତ୍ର ଭାଗବତ ସପ୍ତାହରେ ଯୋଗ ଦେଇଥିଲେ, ପୁଣି ପ୍ରଭୁଙ୍କୁ 7 ଦିନ କାଳ ଆପଣ ଦର୍ଶନ କରିବାର ସୌଭାଗ୍ୟ ପ୍ରଭୁ ଦେଇଛନ୍ତି।
ଆଉ ମୋର ଗୋଟେ ଅନୁଭୂତି
ତା ଭିତରେ ଅନୁଭୂତି କହିବା ପାଇଁ ଭକ୍ତଙ୍କ ପାଇଁ ଆପଣଙ୍କର ଗୋଟେ ମନ ଭିତରେ ବସା ବାନ୍ଧିଦେଲା, ସେଇ ଯେଉଁ ଅତୀତର ଅନୁଭୂତି କହିବେ, ଯେଉଁ ଅନୁଭୂତି କି ଆପଣ ମନେ ପକେଇଛନ୍ତି, ଏ କାର୍ଯ୍ୟକ୍ରମ ଦେଖି ଯେଉଁ ଚିନ୍ତା କରୁଛନ୍ତି ମୋର ବି ଅନୁଭୂତି ଅଛି, ସେଇ କଥାଟି କହିବେ ହେଲେ ଆନନ୍ଦଦାୟକ ହେବ, ଆହୁରି ଭକ୍ତିଭାବ ଆସିବ।
ଗୋଟେ ରିସେଣ୍ଟ ଆମର ଅଗଷ୍ଟ 12 ତାରିଖ 2024 ମସିହାରେ ମୁଁ କେୟାର ହସ୍ପିଟାଲରେ ଗୋଟେ ଆକ୍ସିଡେଣ୍ଟ, ଗୋଟେ ଷ୍ଟେଣ୍ଟ ଲାଗିଲା, ମୋର ଦୁଇଟା ଷ୍ଟେଣ୍ଟ ଲାଗିଲା। ତ ସେ ସମୟରେ ମୁଁ ବହୁତ ଡରୁଥିଲି। ତ ଆମର ଜଗନ୍ନାଥ ଭଗବାନଙ୍କ ପାଇଁ ମୁଁ ମହାମନ୍ତ୍ର ଜପୁଥାଏ ଏବଂ ସେଇ ସମୟରେ ମୁଁ ଭାବିଲି ଯେ ଜଗନ୍ନାଥ ମୂର୍ତ୍ତିଟିଏ ହେଲେ ମୁଁ ଦେଖି ଦେଖି ଏକା ଯଦି ମୁଁ କୌଣସି ମୋର ଦେହ ଅସୁସ୍ଥ ହେଇଯିବ କିମ୍ବା ମରିଯିବି, ତାହେଲେ ଭଗବାନଙ୍କୁ ଦେଖି ଦେଖି ଏକା ମୁଁ ମରିବି। ତ ସେ କଥା ଭାବି ଭାବି ଦେଖିଲି ଗୋଟେ ଜଗନ୍ନାଥ ଫଟୋ ଅଛି ସେ ହସ୍ପିଟାଲ ଭିତରେ ଏକା। ତ ମୋତେ ଅପରେସନ୍ କଲେ ଦୁଇଟା ଡକ୍ଟର, 2.5 ଘଣ୍ଟା ଲାଗିଲା, କିନ୍ତୁ କୌଣସି ଜଣାପଡ଼ିଲାନି କ'ଣ କେମିତି ହେଲା କ'ଣ ହେଲା, ମୁଁ କିଛି ଜାଣିପାରିଲିନି। ତ 2 ଘଣ୍ଟା ପରେ ମୋତେ କହିଲେ ସେମାନେ ଯେ ତୁମର ଅପରେସନ୍ ସରିଗଲା। ତାପରେ ମୁଁ ଭଗବାନଙ୍କୁ ଜଣାଇଲି, ହେ ଭଗବାନ, ମୋର ଅପରେସନ୍ଟା ଅତି ଶୀଘ୍ର କରିଦେଲ ଏବଂ ସୁନ୍ଦର ଭାବରେ ହେଲା, ମୁଁ କିଛି ଜାଣିପାରିଲିନି। ସେଟା ହେଉଛି ମୋର ଅନୁଭୂତି। ଏବଂ
ସେତେବେଳେ ଦୁଇଟି ଷ୍ଟେଣ୍ଟ ବର୍ତ୍ତମାନ ଲାଗିଛି,
ହଁ, ଦୁଇଟି ଷ୍ଟେଣ୍ଟ ଲାଗିଛି।
ତା ସତ୍ତ୍ୱେ ବି ଆପଣଙ୍କର ଧୈର୍ଯ୍ୟ ଅଛି, ତା ସତ୍ତ୍ୱେ ବି ମନୋବଳ ରଖିଛନ୍ତି, ସବୁଆଡ଼େ ବୁଲାବୁଲି କରୁଛନ୍ତି କେବଳ ପ୍ରଭୁଙ୍କ ପାଇଁ।
ଆଜ୍ଞା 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 ଆଜ୍ଞା।
ହଉ,
ତ ଆଉ ଗୋଟେ ସନାତନ ଧର୍ମ ପାଇଁ ଗୋଟେ କଥା କହିବି।
କେବେ ଚିନ୍ତା କରିନାହାନ୍ତି ଆପଣ ଏତେ ଅସୁସ୍ଥ, ଦୁଇଟି ଷ୍ଟ୍ରେନ୍ ଲାଗିଛି, ଏତେ ବୁଲୁଛି, କ'ଣ ହେଇଯିବ କ'ଣ ନାହିଁ?
ନାଇଁ, ସେଟା ଭଗବାନଙ୍କର ଆଶ୍ରିତ, ମୁଁ ଭଗବାନଙ୍କର ଆଶ୍ରିତ ଅଛି ଏବଂ ଭଗବାନଙ୍କ ଦୟାରୁ ଏକା ସବୁ ହେଉଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଭଗବାନଙ୍କର ଦୟା ହିଁ ଆମର ଏକମାତ୍ର ଆବଶ୍ୟକ ହୁଏ। ସେଇ ଦୟାକୁ ନେଇ ସମସ୍ତେ ଜୀବନକୁ ଅତିବାହିତ କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ପ୍ରକାଶ କରିବା ଆପଣଙ୍କ ପାଇଁ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ମୋନାଲିସା ଦାସ, ଯାଜପୁର ଜିଲ୍ଲାରୁ ଆସିଛି। ମୋନାଲିସା ଦାସ, ଯାଜପୁର ଜିଲ୍ଲାରୁ ଆସିଛି।
ତଳକୁ କାହିଁ ଅନଉଛନ୍ତି, ଉପରକୁ ଅନଉନାହାନ୍ତି? ଭୟ ଲାଗୁଛି? ଭୟ ଲାଗୁଛି ଯେ
ଠାକୁରଙ୍କ ସବୁ କିଛି ଠାକୁରଙ୍କ ପାଖକୁ ଆସି
ତଳ ୟାକୁ ଅନେଇବେନି, ଆପଣ ଅନେଇବେ ଆପଣଙ୍କ ଲୋକଙ୍କୁ, ୟାକୁ ଅନା, ୟା ଦେହରେ କିଛି ନାହିଁ। ଅନୁଭୂତି କୁହନ୍ତୁ, ଗୋଟେ ଆଗ୍ରହ ଅଛି କହିଦେବା ପାଇଁ।
ବହୁତ ଆଗ୍ରହ। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ମୋର ବହୁତ ଆଗ୍ରହ ଅନୁଭୂତି। ଆମେ ବହୁତ 4 ବର୍ଷ ପରେ ଏବେ ଆସିଛୁ। ଆଉ ଦିନେ ମୋ ପୁଅର ଆକ୍ସିଡେଣ୍ଟ ହେଇଯାଇଥିଲା, ଦୁଇ ଦୁଇ ଥରରୁ ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି ମୋ ପୁଅକୁ।
କେମିତି ହେଲା ତ କହିଲେନି। ଶୁଣନ୍ତୁ, ଦୁଇ ଦୁଇ ଥର କଥା ହେଲାଣି, ସେ ଦୁଇଥର କାହା ସହିତ ହେଲା, କେମିତି କ'ଣ ହେଲା, ପ୍ରଭୁ ବଞ୍ଚେଇଲେ, ସେ ସବୁ କହିଲେ ହିଁ ଭଲ ଲାଗିବ, ନହେଲେ ଭଲ ଲାଗିବନି।
ଆଜ୍ଞା। ଥରେ ମୋ ଭାଇ ବାହାଘରରେ ଆସୁଥିଲୁ, ସେ ସାନ ଭାଇ ଗାଡ଼ି ଚଲାଉଥିଲେ ଆଉ ଶୋଇ ପଡ଼ିଥିଲା, ଆମେ ରାସ୍ତାରୁ ପୁରା ତଳକୁ ପଡ଼ିଗଲୁ ଆସିକି। ଆଉ ମୋ ପୁଅ ଗଛରେ ବାଡ଼େଇ ହେଇଯାଇଥାନ୍ତା। କେମିତି ଆମର ସେ ସପରିବାର ଥିଲେ, ମୋ ସ୍ୱାମୀ ଥିଲେ, ଦେଢ଼ଶୁର ଥିଲେ, ବାପା ଥିଲେ, ମୋ ଝିଆରୀ ବି ଥିଲେ। ଆଉ ସେଦିନ ବି ଗୋଟେ ଅନୁଭୂତି। ଆଉ ଦିନେ ମୋ ପୁଅର ନାରାୟଣ ପୂଜା ହେଉଥିଲା, ମୋ ଭାଇ ସାଙ୍ଗରେ ଯାଉଥିଲା, ବାଟରେ ଗୋଟେ ବାଇକ୍ରେ ଶିଆଳ ପଶିଗଲା, ମୋ ପୁଅ ପଡ଼ିଗଲା ସେଠି। ଆଉ ଭାଇ ଯେତେବେଳେ ଫୋନ୍ କରିଦେଲା, ଭୋଗ ଚକୁଡ଼ା ହେଉଛି, ମୋ ଭାଇ ଯେତେବେଳେ ଫୋନ୍ କରିଦେଲା ଆମେ ମେଡ଼ିକାଲରେ ଅଛୁ ବୋଲି, ମୁଁ ଆଉ ସେତେବେଳେ ଧୈର୍ଯ୍ୟ ଧରିପାରିଲୁନି, ଆମେ ପଳେଇଲୁ ସାଙ୍ଗେ ସାଙ୍ଗେ। ଗଲାବେଳକୁ ମୋ ପୁଅକୁ ବି ଭଗବାନ ବଞ୍ଚେଇ ଦେଇଛନ୍ତି। ବହୁତ ଆମକୁ ଇଏରୁ ମୋ ପୁଅକୁ ଭଗବାନ ଉଦ୍ଧାର କରିଛନ୍ତି।
ପୁଅକୁ ଭଗବାନ ବଞ୍ଚେଇ ଦେଇଛନ୍ତି, ସେଇଟା ତ ବଡ଼ କଥା। ଆଉ ବଡ଼ କଥାଟା କହିଲେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ବଡ଼ ବଡ଼ ଅନୁଭୂତି ନେଇକି ଆସିବେ, ବଡ଼ ଠାକୁରଙ୍କ ପାଖରେ କହିବେ, ଆଉ ଜଣେ ଅନୁଭୂତି କହିବେ, ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ମୋ ନାଁ ପ୍ରମୋଦ କୁମାର ବାରିକ, ଆମ ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ। ମୁଁ ଆଜି ଦିଲ୍ଲୀରୁ ସାଙ୍ଗେ ପହଞ୍ଚିଛି, ଆଜି ଭୁବନେଶ୍ୱରରେ ପହଞ୍ଚି ସାଙ୍ଗେ ସାଙ୍ଗେ ଘରକୁ ଯାଇନି, ମୁଁ ଆସିଛି ଜଗନ୍ନାଥ ଦର୍ଶନ କରି।
ଦିଲ୍ଲୀରେ ଆପଣ ଆସିଲେ, ଦିଲ୍ଲୀରେ କ'ଣ କରୁଛନ୍ତି?
ଦିଲ୍ଲୀରେ ଆଜ୍ଞା ଗୋଟେ ଏମ୍ବାସି, ବେଲଜିୟମ ଏମ୍ବାସି ଦୂତାବାସ ଅଛି, ସେ ଦୂତାବାସରେ ଆଜ୍ଞା ମୁଁ ସୁପରଭାଇଜର ଭାବରେ କାମ କରୁଛି ସେଠି।
ହଉ, ଦିଲ୍ଲୀରେ ରହିଯାଇଛନ୍ତି, ଗାଁ ମାଟିକି ଆସିଛନ୍ତି, ଗାଁ ମାଟିକି ନ ଯାଇକି ଆଗ କାଳିଆଙ୍କ ପାଖକୁ ପଳେଇ ଆସେ।
ଆଜ୍ଞା, ମୁଁ ସେଠି କହିକି ଆସିଥିଲି ଆଜ୍ଞା, ଗଲେ ମୁଁ ସେଠୁ କହିକି ଆସିଥିଲି ଭୁବନେଶ୍ୱର ପହଞ୍ଚିବୁ, ସିଧା ପୁରୀ ଯିବି, ତାପରେ ଯାଇ ଘରକୁ ଯିବି।
ହଉ, ଆପଣ ଅନୁଭୂତି ଟିକେ କହିବା ପାଇଁ ମନ ଭିତରେ ପ୍ରବଳ ଆଗ୍ରହ, ହାତ ତଳକୁ କରିଦେଉନାହାନ୍ତି, ଠିଆ ହୁଅନ୍ତୁ। ସେ ଦିନ ମନେ ପଡୁଛି?
ଅନୁଭୂତି ମୋର ମନ ଆଜ୍ଞା, ମନ ଆଜ୍ଞା, ମୁଁ ସେ କହିବି ସେ ବିଷୟରେ।
ସେ ଦିନ ମନେ ଅଛି? ଭୟଙ୍କର ନା ଭଲ?
ଆପଣ ଜାଣିଥିବେ ଯେଉଁ ପିଲାମାନେ ଏବେ ସବୁ ଜଡ଼ାଜାଡ଼ି ହେଇଯାଉଥିଲେ ଆଗେ, କିନ୍ତୁ ମୋ ଝିଅ ଯେତେବେଳେ 3 ବର୍ଷ ହେଇଗଲା କଥା କହୁନଥିଲା, ସେ ଏମ୍ସ ଦିଲ୍ଲୀରେ ସଫଦରଜଙ୍ଗରେ ଜନ୍ମ ହେଇଥିଲା, ସେ ତାପରେ ସେ କଥା କହିଲାନି, 3 ବର୍ଷ ହେଇଗଲାଣି କଥା କହୁନଥିଲା। ତାପରେ ଆମେ ତାକୁ ଯାଇକି ସବୁଆଡ଼େ ଦେଖି ବୁଲିଲା ପରେ ଏମ୍ସରେ ଦିଲ୍ଲୀରେ ଦେଖେଇଲୁ। ସେମାନେ କାନ ଚେକ୍ କଲେ, କହିଲେ ଯେ ସେ ଶୁଣିପାରୁନି, ତେଣୁକରି ସେ କଥା କହିବନି, ଆଉ ତାକୁ ମେସିନ୍ ଲଗାଅ। ମେସିନ୍ ଲଗାଇଲା ପରେ ସେ ଏତେ ଆଉ ମେସିନ୍ ସକ୍ସେସ୍ ହେଲାନି। ତାପରେ ସେ ଏମ୍ସରେ କହିଲେ ତୁମର ଅପରେସନ୍ ହେବ, 13 ଲକ୍ଷ ଟଙ୍କା ଯୋଗାଡ଼ କର, ଏ କକ୍ଲିୟର ଇମ୍ପ୍ଲାଣ୍ଟ ହେବ, ଆଉ ସେ ଶୁଣିଲେ କଥା କହିବ। ତେଣୁକରି 2017 ମସିହା, ଝିଅଟି ଜନ୍ମ ହୋଇଥିଲା 2012 ମସିହାରେ ଡିସେମ୍ବର 26 ତାରିଖ। ଝିଅକୁ ସେଇଠୁ ଆମେ 2017 ମସିହାରେ ଆମେ ଗାଁକୁ ଆସିଥାଉ। ସେଇଠୁ ମୁଁ କହିଲି ନା, ଆମେ ଠାକୁରଙ୍କୁ ଯାଇ ଦର୍ଶନ କରି ଆମ ପ୍ରଭୁକୁ ଜଣେଇବା। ଆମ ପ୍ରଭୁକୁ ଜଣେଇବାକୁ ଯେତେବେଳେ ଆମେ ଏଠିକି ଆସିଲୁ, ସେ ଜଣେଇଲା ଭିତରେ ଠାକୁରଙ୍କୁ ଦର୍ଶନ କଲା, ସେ ନନା ଯିଏ ଆମର ଭୋଗ କରିଦେଉଥିଲେ, ସେ ମୋ ଝିଅକୁ ଧରିଥିଲେ। ମୁଁ କହିଲି ନନା ଧରିଥାଅ, ସେ କିଛି କହିପାରୁନି। କହିଲା ସେ କହୁନି କିଛି। ଆମ ଯେଉଁ ପରିବାର ଆଇଥିଲେ ସେ ଦୂରେଇ ଯାଇଥିଲେ ମୋ ପାଖରୁ, ନନା ଧରିଥିଲେ। ତାପରେ ମୁଁ ଆଉ ପରିବାରକୁ ପାଇଲିନି। ନନା ମୋତେ କହିଲେ ଇଏ କହୁନି କାହିଁ କଥା? ମୁଁ କହିଲି ଏଇଭଳି ସବୁ ଅସୁବିଧା ହେଇଛି। କହିଲେ ତୁମେ ଗୋଟେ କାମ କର, ମୋ ସାଙ୍ଗରେ ଆସ। ସେଠୁ କଳ୍ପବଟରେ ସେଠି ଡୋରି ବାନ୍ଧିଲେ। ତାପରେ ମୋତେ ସେ କହିଲେ ତୁମେ ଏକାଦଶୀ ବ୍ରତ କରିବ ଆଉ ତମ ଝିଅ ନିଶ୍ଚିନ୍ତ କଥା କହିବ। ଆଉ ତମେ ଇଏ ଯେଉଁ ବାଲଗୋପାଳ ଏଇ ମନ୍ଦିର ଅଛି, ଏଇଠି ଗୋଟିଏ ଖେଳଣା ବର୍ଷେ ପରେ ଆସି ଦାନ ଦେବ, ତମ ଇଚ୍ଛାରେ ଯେଉଁ ଖେଳଣା ଦେଇପାରିବ। ତେଣୁକରି ମୁଁ ସେଇଠୁ ସେଠି ମାନସିକ କଲି। ମାନସିକ କରି ଆଜ୍ଞା ଆମେ ଏଠୁ ତାପରେ ମୋ ପରିବାର ସବୁ ମିଳିଗଲେ ମୋତେ। ସମସ୍ତେ ମିଳିଗଲା ପରେ ମୁଁ କହିଲି ସେଠି ଯାଇକି ନନା କହିଛନ୍ତି ଏକାଦଶୀ ବ୍ରତ କରିବାକୁ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଏବେ ସେଇଦିନଠୁ 2017ଠୁ ଏକାଦଶୀ ବ୍ରତ କରୁଛୁ। ଆଉ ଆମ ଝିଅ ଏବେ ନର୍ମାଲ, ଆଉ ଅପରେସନ୍ ହେଲାନି, ନର୍ମାଲ। ଏବେ ସେ କଥା କହୁଛି ଏତେ ଯେ ଲୋକ କେହି ଜାଣିପାରୁନାହାନ୍ତି କି ସେ ଜାଣିଥିଲା ବୋଲିକି ଏବେ ହେଲା। ଆଉ ତାପରେ ତାପର ବର୍ଷ ଆମେ ଆସିଲୁ ଜଗନ୍ନାଥଙ୍କ ପାଖକୁ। ସେଇଠୁ ଖେଳଣା ନେଇକି ଆଇଥିଲୁ 2018ରେ। ଖେଳଣା ଦେବୁ ବୋଲି ଆମେ ପଳେଇଗଲୁ କାକଟପୁର ମଙ୍ଗଳ। ସେଠିକି ଆସିଲା ବେଳକୁ ଡେରି ହେଇଯାଇଥିଲା। ଆଉ ସେ ବାଲଗୋପାଳ ମନ୍ଦିର ତାଲା ପଡ଼ିଯାଇଛି, ତାଲା ପଡ଼ିଯାଇଛି। ଆଉ ପ୍ରଭୁ, ମୁଁ ଏତେ ମାନେ ମାନସିକ କରି ଗୋଟେ ଖୁସିରେ ଖେଳଣା ଆଣିଥିଲି, ତାଲା ପଡ଼ିଯାଇଛି, ଟିକେ ଆଣ୍ଠୁଆ ଗୋପାଳ ପାଖରେ ରଖିବିନି। ସେଇଠୁ ସେ ନନା କହିଲେ, ସେଠି ଜଣେ ଥିଲେ, କହିଲେ ଆଉ ଆସିବେନି, ସେ ପଳେଇଲେଣି ତାଲା ପକେଇ। ସେଇଠୁ ଆମେ ସେଠି ଠିଆ ହେଲୁ। 5-10 ମିନିଟ୍ ଥିଲା ପରେ ଜଣେ ଆସି ସେ ତାଲା ଖୋଲିଲେ। ଆମେ କହିଲୁ ନନା ଆଉ ଏଇଭଳିଆ କଥା, ଆମ ଝିଅ କଥା କହୁଥିଲା, ଆମେ ଖେଳଣା ଦିଅ ଦିଅ ଦିଅ। ସେଇଠୁ ତାଙ୍କୁ ଖେଳଣା ଦେଇକି ସେଇଠୁ ସେ ରଖିଲେ ଖେଳଣା। ତାପରେ ନମସ୍କାର କଲେ। ସବୁ ବର୍ଷ ମୁଁ ଆସୁଛି, ଦର୍ଶନ କରିକି ଯାଉଛି। ଆଜି ମୁଁ ଏକଲା ଆସିଥିବାରୁ।
ଝିଅକୁ କେତେ ବର୍ଷ ହେଲାଣି?
ଝିଅ ବର୍ତ୍ତମାନ ଆଜ୍ଞା ସପ୍ତମ କ୍ଲାସରେ ପଢ଼ୁଛି। ଝିଅ 13 ବର୍ଷ ହେଇଗଲାଣି। ଆଉ ସେ ନର୍ମାଲ ପିଲା, କିନ୍ତୁ କାନରେ ଏତିକି ହିୟରିଂ ଏଡ୍ ଲଗେଇଛି ଟିକେ ଶୁଣିବା ପାଇଁ। ଆଉ ବିନା ମେସିନରେ ବି ସେ ଶୁଣୁଛି, କିନ୍ତୁ ଅପରେସନ୍ ହେଲାନି। ଯେଉଁଟା କାନ ମୁଣ୍ଡ ଭିତରେ ଯେଉଁ ଅପରେସନ୍ ହେଇଟା ପଶିଥାନ୍ତା ମେସିନ୍।
ଗୋଟେ ବଡ଼ ବିପଦ ଆପଣଙ୍କୁ ଥିଲା, ଝିଅଟିଏ ପୁଣି ଏ ପ୍ରକାର ବିପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି।
ଆଜ୍ଞା, ସବୁ
ପ୍ରକୃତରେ ଏ କାର୍ଯ୍ୟକ୍ରମ ଯିଏ ଦେଖୁଥିବ, ଯାହାଙ୍କର ପିଲା କଥା କହୁନଥିବ,
ଆଜ୍ଞା, ମୁଁ ଆଉ ଗୋଟେ କଥା ବି କହିବାକୁ ଚାହୁଁଛି, ଯେଉଁ ପିଲା କଥା କହୁନାହିଁ ତାକୁ ଡକ୍ଟର ଦେଖାନ୍ତୁ, ସେ ପିଲା ଶୁଣିଲେ ନିଶ୍ଚିନ୍ତ ସେ କଥା କହିବ। ଆଉ ଆମର ଓଡ଼ିଆ ଡକ୍ଟର ବି ସେଠି ଥିଲେ ଦିଲ୍ଲୀରେ, ସେ ମୋର ଦେଖା ହେଲେ, କେତେ ପେସେଣ୍ଟ କଲ୍ ବି ମୋ ପାଖରେ କରିଛନ୍ତି। ମୁଁ କହିଛି ହଁ ଆଜ୍ଞା, ତମେ ମେସିନ୍ ଲଗାନ୍ତୁ, ଝିଅ ତମର କି ଝିଅ ପୁଅ ଯାହା ହଉ ତମେ ନିଶ୍ଚିନ୍ତ କଥା କହିବ। କାହିଁକିନା ବିଶ୍ୱାସ କରୁନାହାନ୍ତି ନା, ଜଡ଼େ ହେଇଯାଇଛି କଥା କହିବିନି। ମେସିନ୍ ଲଗାଇଲେ ସେ ଶୁଣିଲେ ପିଲା ନିଶ୍ଚିନ୍ତ କଥା କହିବ।
ଆପଣଙ୍କର ବିଶ୍ୱାସ ତ ଆସିଛି ବୋଲି ଅନ୍ୟକୁ କହୁଛନ୍ତି ବିଶ୍ୱାସ କରିବା ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ କଥା ନ କହୁଥିବା ପିଲା ମଧ୍ୟ ପ୍ରଭୁଙ୍କର କୃପାରୁ କଥା କହିଛନ୍ତି, ଚାଲିପାରୁନଥିବା ପିଲା ମଧ୍ୟ ଚାଲିଛନ୍ତି। ଏମିତି ଅନେକ ଘଟଣା ବାପା ମା ମାନେ ନେଇକି ଆସନ୍ତି, କିନ୍ତୁ ପ୍ରଭୁଙ୍କ କ୍ଷେତ୍ରରେ ପ୍ରଭୁଙ୍କ ପାଇଁ ସେ ସବୁ ସମାଧାନ ପାଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ବେଣୁଧର ମହାନ୍ତି। ମୋ ଘର ହେଲା ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କାଦୁଆ ଗ୍ରାମରେ। ମୁଁ ଭୁବନେଶ୍ୱରରେ ରହୁଛି ଆଜ୍ଞା।
ହଉ, ଅନୁଭୂତିକି ଯିବା। ସନ୍ଧ୍ୟା ସମୟ, ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କର ଅନୁଭୂତି ଟିକେ ଜାଣିବେ। କ'ଣ ଘଟିଲା ଆପଣଙ୍କ ଦିନ ସେ ଥିଲା?
ଆଜ୍ଞା, ପ୍ରକୃତରେ ଆଜ୍ଞା ମୁଁ ଆଜି ସିଂହଦ୍ୱାର ସାମ୍ନାରେ ଗୋଟେ ନିଛକ ସତ କଥା, ଗୋଟେ ଅନୁଭବର କଥା ଆଜି କହୁଛି। ଏଇ ଡିସେମ୍ବର 8 ତାରିଖରେ, ଗଲା ଡିସେମ୍ବର 8 ତାରିଖରେ ମୋ ଝିଅର ବାହାଘର ପାଇଁ ମୁଁ ନିମନ୍ତ୍ରଣ ପତ୍ର ଜଗନ୍ନାଥଙ୍କ ପାଖକୁ ପ୍ରଥମେ ନେଇକି ଆସିଥିଲି। ଭିତରକୁ ଯେତେବେଳେ ଗଲି, ମୁଁ କହିଲି ରତ୍ନବେଦୀରେ ଦେଇଦେବି। ମୁଁ ତ ଜାଣିନଥାଏ ପତିତପାବନଟି ଦିଆଯିବ। ସେଇଠି ମୋତେ ଜଣେ ମନା କଲେ ଏଠି ଦିଆହେବନି। କିନ୍ତୁ ଆଉ ଜଣେ ମାନେ ଗୋରା ହେଇକି ଜଣେ, ମୋ ମନଟା ଟିକେ ଦୁଃଖ ହେଲା। ପରିବାର ସମସ୍ତେ ଅଛନ୍ତି, ଟିକେ ଅପମାନ ବୋଧ ହେଲା। ଜଗନ୍ନାଥଙ୍କ ଆଗରେ କହିଲି, ପ୍ରଭୁ ଏଇ ଗୋଟେ ନିମନ୍ତ୍ରଣ ପତ୍ର ଆଣିଥିଲି, ଆପଣ ନେଲେନି। ସାଙ୍ଗେ ସାଙ୍ଗେ ମୁଁ ଏଇଠି ଶୁଣେ ଆଜ୍ଞା ଯେ ସମସ୍ତେ କହନ୍ତି କଳା ଲୋକ ଜଣେ, ଧଳା ଲୋକ ଜଣେ ଯେମିତି ଆସିଲେ ମୋ ମନରେ ଟିକେ ହୁଏ କ'ଣ ଖାଲି କଳା ଧଳା ଲୋକ ଏମିତି ଅଛନ୍ତି, ଆଉ ପ୍ରକୃତରେ ଏଇଟା ସତ।
ଆଜ୍ଞା, ପ୍ରକୃତରେ ଡିସେମ୍ବର 8 ତାରିଖରେ ମୋ ପରିବାର ସମସ୍ତେ ଆମେ ଅଛୁ। ସେଠି ଆଉ ଜଣେ କଳା ହେଇକି ଜଣେ ସାର୍ ଆସିଲେ ଆଜ୍ଞା, ମହାଭାଗ ଜଣେ ଆସିଲେ, ସେବକ ମହାଭାଗ, ମୋ ହାତରୁ ସେ ନିମନ୍ତ୍ରଣ ପଟ୍ରଟା ଛଡ଼େଇକି ନେଇଗଲେ। ନେଇକି ରତ୍ନବେଦୀ ପାଖରେ ସେ ରଖିଲେ ଏବଂ ସେଠୁ ଛଡ଼ା ତୁଳସୀ ପତ୍ର ବି ଆଣିକି ଦେଲେ। ମୋ ଏଇ ଯେଉଁ ଅନୁଭବ ଆଜ୍ଞା କହିହେବନି। ପ୍ରକୃତରେ ସେଠୁ ଆସିଲି ଆଜ୍ଞା, ଏଠି ସିଂହଦ୍ୱାର ସାମ୍ନାରେ ଏ ଭକ୍ତଙ୍କଠୁ ଏଇ ଅନୁଭୂତିରୁ ଆଜ୍ଞା ଶୁଣିଥାଏ ଯେ ପ୍ରକୃତରେ ସିଂହଦ୍ୱାରରେ ସିଂହ ଆମର ଯେଉଁ ମହାରାଜ ଅଛନ୍ତି, ତାଙ୍କ କାନରେ ଯଦି ଆପଣ କିଛି କହିକି ଯିବେ, ଆପଣଙ୍କର ସେଇଟା ସାର୍ଥକ ହେବ, ସେ ପୂରଣ ହେବ। ପ୍ରକୃତରେ ମୁଁ କହିକି ଯାଇଥିଲି, ପ୍ରଭୁ ଆଉ ସିଂହ ମହାରାଜ, ମୋ ଝିଅର ବାହାଘରଟା ଭଲରେ ଭଲରେ ଟିକେ ହେଇଯାଉ। ଆଉ ତାଙ୍କ କାନରେ କହିକି ଗଲି ଏଇ ବାଁ ପଟ ଦ୍ୱାରରେ ଯେଉଁ ସିଂହ ମହାରାଜ ଅଛନ୍ତି। କିନ୍ତୁ ଘରକୁ ଗଲି, ବାହାଘର ଆଜ୍ଞା ବହୁତ ମାନେ ବାଧାବିଘ୍ନ ଆସିଲା, ଏମିତି ବି ବାହାଘର ବି ଭାଙ୍ଗି ଯାଉଥିଲା। ମୁଁ ସେଇ ସିଂହ ମହାରାଜଙ୍କୁ ରାତିରେ କହିଲି, ପ୍ରଭୁ ଆପଣଙ୍କ କାନରେ କହିକି ଆସିଛି, ଏଇ ଜୟ ଜଗନ୍ନାଥ ଟିଭିରୁ ମୁଁ ଅନୁଭୂତିରୁ ଶୁଣିଥିଲି, ଏଇଟା କ'ଣ ମିଛ? ପ୍ରକୃତରେ ଆଜ୍ଞା ମୁଁ DPI community centre ଏଇ ଡିସେମ୍ବର 6 ତାରିଖରେ ବାହାଘର ଥିଲା। DPI community centre ଆଜ୍ଞା ଠିକ୍ ଟାଇମ୍ରେ ସେମାନେ ମନା କରିଦେଲେ, ବାହାଘର 10 ଦିନ ଅଛି, ମନା କରିଦେଲେ ଏଠି ବାହାଘର ହେବନି, ଆମର ଏଠି ବାହାଘର ହୁଏନି। ମୁଁ ଏଠି କହିଲି, ଭୁବନେଶ୍ୱର ସବୁଆଡ଼େ ବୁଲିଲି ଆଜ୍ଞା, କେଉଁଠି ଆଉ ଗୋଟେ ମାନେ ଆମର ବାହାଘର ପାଇଁ ଗୋଟେ ଜାଗା ଯେଉଁ ମଣ୍ଡପ ଆଉ ସ୍ଥିର ନାହିଁ, କ'ଣ କରିବି? ମୋତେ ଆଉ ନିଦ ହେଲାନି, ଘରେ ରୋଷେଇବାସ ବନ୍ଦ, ଗୋଟେ ମଣ୍ଡପ ପାଉନି, ବାହାଘର କରିବି ଝିଅର କେମିତି? ଝିଅ ବାହାଘର ତ କେତେ ଦୁଃଖ, କେତେ ଜଡ଼ଜନ୍ଦା ସମସ୍ତେ ଆପଣମାନେ ଅନୁଭବ କରୁଥିବେ। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଆପଣ ଅଛନ୍ତି, ମୋ ଝିଅ ବାହାଘର କେମିତି ସୁରୁଖୁରୁରେ ହେଇଯିବ, ଆପଣଙ୍କ ବାନା ଉଡ଼ିବ। ପ୍ରକୃତରେ ଆଜ୍ଞା ସେ ଯେଉଁଠି ବାହାଘର ହେବା କଥା ନଥିଲା, ଯେଉଁ ମଣ୍ଡପ ମନା କରାଯାଇଥିଲା, ସେଇ ମଣ୍ଡପରେ ଆଜ୍ଞା ଆମର DPR director ଖବର ଦେଲେ, ନାହିଁ ଏ ଡିସେମ୍ବର 6 ତାରିଖ ବାହାଘରଟା ନିଶ୍ଚିତ ହେବ। ସେଇଦିନଠୁ ଜଗନ୍ନାଥଙ୍କୁ ମୁଁ ସ୍ମରଣ କଲି, ପ୍ରଭୁ ପ୍ରକୃତରେ ଆପଣ ଅଛନ୍ତି, ନୀଳାଚଳ ଧାମରେ ଆପଣ ଅଛନ୍ତି, ନହେଲେ ଏତେ ଲୋକ ଆସୁଥାନ୍ତେ, ଏତେ ଭକ୍ତ ଆସୁଥାନ୍ତେ ଆଜ୍ଞା, ସୁରୁଖୁରୁରେ ମୋ ଝିଅର ବାହାଘରଟା ହେଇଯାଇଛି।
ପ୍ରକୃତରେ ଆପଣଙ୍କର ବିଶ୍ୱାସରେ ଟିକେ ଦ୍ୱନ୍ଦ୍ୱ ଥିଲା ନା ନାଇଁ? ହଁ, ବିଶ୍ୱାସ ଅବିଶ୍ୱାସ ଭିତରେ ଥିଲେ, ପୂର୍ଣ୍ଣ ବିଶ୍ୱାସ ହେଇଗଲା ଝିଅ କଥାରେ ଯୋଉ, ଆଉ ବିଶ୍ୱାସ ଅତୁଟ ରହିଗଲା। ହଉ, ସେମିତି ଅତୁଟ ପାଇଁ ପ୍ରଭୁ କିଛି ପରୀକ୍ଷା କରନ୍ତି, ପ୍ରଭୁଙ୍କର ଲୀଳା ଇଏ ଆପଣଙ୍କ ପାଇଁ ଥିଲା। କ'ଣଟେ?
ଆଉ ଗୋଟେ ଛୋଟିଆ ଅନୁଭୂତି ଆଜ୍ଞା, ମୋର ଏଇ ଗଲା ରଥଯାତ୍ରାରେ ମୋର ଡ୍ୟୁଟି ପଡ଼ିଥିଲା, ଆମର ସୁନାବେଶ ଦିନ ଆମେ ଏଇ ITI ଛକରେ ମୋର ଡ୍ୟୁଟି ପଡ଼ିଥିଲା ଆଜ୍ଞା। ଦିନ 12ଟାରୁ ସେଠି ଛିଡ଼ା ହେଲୁ, ମାନେ ଚାରିପଟୁ ରାସ୍ତା। ମୋର ଗୋଟେ ସାଙ୍ଗ, ସେ ବି ସବ୍ ଇନ୍ସପେକ୍ଟର, ତାଙ୍କ ନାଁ ନିଶିକାନ୍ତ ରାଉତ ବର୍ମା। ଆମେ କହିଲୁ ଏଠି ଜଗନ୍ନାଥଙ୍କର ଡ୍ୟୁଟି କରିବାକୁ ଆସିଛେ, 12ଟାରୁ ଏଠି ଖାଇବା ପିଇବା ନାହିଁ, ପାଣି ନାହିଁ, କେମିତି ଡ୍ୟୁଟି କରିବା ଆଜ୍ଞା? ଏତେ ଗହଳି, ଚାରିପଟୁ ରାସ୍ତା, ଆମକୁ ବସିବାକୁ ସୁବିଧା ନାହିଁ କି ପାଣି ପିଇନୁ କି ମାନେ ଖାଇନୁ। ଦିନ 12ଟାରୁ ତା ପରଦିନ ସକାଳ 6ଟା ଆଜ୍ଞା ପୁରା ଠିଆ ହେଇକି ଅଛୁ। ଆପଣ ଦେଖନ୍ତୁ, ଏ ଧାମରେ ଜଗନ୍ନାଥଙ୍କର ଡ୍ୟୁଟି କଲୁ ଆମେ, ଆମ ପୋଲିସ ଡିପାର୍ଟମେଣ୍ଟରେ ଆଜ୍ଞା 2 ଘଣ୍ଟା ଆପଣ ଛିଡ଼ା ହେଲେ ଆଉ ଅଧିକା ଛିଡ଼ା ହେଇପାରିବେନି, ଆଉ ଆପଣଙ୍କର ପେସେନ୍ସ ପାଇବନି। ଦିନ 12ରୁ ତା ପରଦିନ ସକାଳ 6 ପର୍ଯ୍ୟନ୍ତ 2 ଜଣ ଯାକ ଡ୍ୟୁଟି କରିଛୁ। ମୁଁ ଭାବିଲି ବୋଧେ ଆଉ 8 ଦିନ ପର୍ଯ୍ୟନ୍ତ ଉଠି ହେବନି। ପ୍ରକୃତରେ ଆଜ୍ଞା ଜଗନ୍ନାଥଙ୍କର ଏଇ ମହିମା, ଅପାର ମହିମା, ଆମେ ଟିକିଏ ହେଲେ କ୍ଲେଶ ଅନୁଭବ କରିନୁ ଆଜ୍ଞା। ଏଠି ସତ କଥା କହୁଛି, ମୋ ସାଙ୍ଗ ବି ସେ ଯଦି ଡାଇରେକ୍ଟ ଏଇ ଟେଲିକାଷ୍ଟ ଦେଖୁଥିବେ, ତାଙ୍କ ବି ଅନୁଭୂତି ଅଛି। ଟିକିଏ ବି ଆଜ୍ଞା ଅନୁଭବ ହେଲାନି ଯେ ଆମେ ହାଲିଆ ହେଇଛୁ। ଏଇଟା ହେଉଛି ଜଗନ୍ନାଥଙ୍କର ଗୋଟେ ମହତ୍ଵ ଆଜ୍ଞା, ମହିମା।
ସେଇଥିପାଇଁ ଏ କ୍ଷେତ୍ର ସ୍ୱତନ୍ତ୍ର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ କ୍ଷେତ୍ରକୁ ଆସନ୍ତି, ଏ କ୍ଷେତ୍ରର ମହିମା ମଧ୍ୟ ଅନୁଭବକୁ ସେ ନେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆପଣଙ୍କର କୋଉଠୁ ଆସିଛନ୍ତି?
ନା, ସ୍ୱାଗତିକା ସାହୁ, ଅନୁଗୁଳ।
ଅନୁଗୁଳ। ଅନୁଗୁଳରୁ ଆସିଲେ, ଅନୁଭୂତି କହିବେ। ହଁ, ଭଲ ଅନୁଭୂତି।
ମୋ ପାଇଁ ତ ଆଜ୍ଞା ବହୁତ ଭଲ।
ଆପଣଙ୍କ ପାଇଁ ବଡ଼ ହେଲା ମାନେ ଭକ୍ତଙ୍କ ପାଇଁ ବଡ଼ ହବ। କୁହନ୍ତୁ ତାହେଲେ।
ନିହାତି ସାର୍। ସେଇଟା 2018 ମସିହାର କଥା। ସେତେବେଳେ ମୋ ପୁଅର ମାନେ ମୁଁ ଡେଲିଭରି ଥାଏ, 8-9 ମନ୍ଥ। ସେଇଟା ସାର୍ 9 ମନ୍ଥ ଟାଇମ୍ର ଅକ୍ଟୋବର ମାସ ସେ ହେଲା ନଭେମ୍ବର 2018 ମସିହା ନଭେମ୍ବର 26ରେ ପାଖାପାଖି ଲାଗୁଛି ଅକ୍ଟୋବର ମାସ। ସାର୍, ମୋର ସବୁବେଳେ ମେଡ଼ିକାଲ ମାନେ ପ୍ରାଣେ ଭୟ। ଆଜି ପର୍ଯ୍ୟନ୍ତ ମୋତେ ମେଡ଼ିକାଲ କହିଲେ ବହୁତ ଭୟ ଲାଗେ। ମେଡ଼ିକାଲ ଗଲା ମାତ୍ରକେ ଭୟ ଲାଗେ। ମୁଁ ସବୁବେଳେ ଭଗବାନଙ୍କୁ ଡାକେ କି ଭଗବାନ, ତୁମେ ମୋ ସହିତ ସବୁବେଳେ ଥାଅ। ଆଉ ଯେତେ ଥର ବି ସାର୍ ଚେକଅପ୍ ହୁଏ, ମୁଁ ସବୁବେଳେ ଭଗବାନଙ୍କୁ ଡାକିକି ହିଁ ଘରୁ ବାହାରେ। ଆଉ ସେଇଦିନ ବି ସାର୍ ଡାକିକି ଯାଇଛି। ସେଇଟା ସାର୍ ଅଲ୍ଟ୍ରାସାଉଣ୍ଡ ଡକ୍ଟରଙ୍କ ଚେକଅପ୍ ପରେ ଅଲ୍ଟ୍ରାସାଉଣ୍ଡ ପାଇଁ କହିଲେ ଡକ୍ଟର। ପେନ୍ ହେଉଥିଲା ପେଟରେ, ମାନେ ଟିକେ ଭୟ ପଶିଗଲା। ଲାଷ୍ଟ ଟାଇମ୍ ବହୁତ ଭୟ ଲାଗିଲା। ସେଇଠୁ ମୁଁ କହିଲି, ଭଗବାନ, ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ତୁମକୁ ଡାକି ଆସିଛି, ଜଗନ୍ନାଥ, କୃଷ୍ଣ, ଭଗବାନ ରାମଙ୍କ ଅବତାରରେ ମୁଁ ସବୁବେଳେ ତୁମକୁ ପୂଜୁଛି। ସେ ଟାଇମ୍ରେ ମୁଁ ରାମଙ୍କ ନାମ ମଧ୍ୟ ଲେଖୁଥାଏ। ସେଇଠୁ ସାର୍ ଆଜ୍ଞା, ତାପରେ ସାର୍ କ'ଣ ହେଇଛି, ଡକ୍ଟର ଯେତେବେଳେ ଚେକଅପ୍ କଲା ପରେ କହିଲେ ନାଇଁ, ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ। ତାପରେ ଆମେ ମୋ ମାଆଙ୍କ ସହିତ ମେଡ଼ିକାଲରୁ ବାହାରିକି ଚାଲିକି ଯାଉଛୁ। ମୋ ମା ମୋ ଡାହାଣ ପଟେ ଠିଆ ହେଇ ଯାଉଥାନ୍ତି, ମୁଁ ମାଆଙ୍କ ସହିତ ଯାଉଛି। ସେଇଠୁ କ'ଣ ହେଲା ନା ସାର୍, ଚାଲି ଚାଲି ଗଲାବେଳେ ମନରେ ବହୁତ ଭୟ, କ'ଣ ଭଲ ରିପୋର୍ଟ ଆସିବ ନା କ'ଣ କେମିତି। ଭଗବାନଙ୍କୁ ଡାକୁଥାଏ, ଚାଲୁଥାଏ। ଚାଲିକି ଦୁଇ ପାଦ ସାର୍ ଚାଲିକି ଯାଇଛୁ, ମାନେ ଆଗରେ ଗୋଟେ କାଗଜ ପୋଷ୍ଟର ଭଳିଆ କିଛି ଗୋଟେ ପଡ଼ିବାର, ମୋ ପାଦ ଜଷ୍ଟ ମାଡ଼ିବାକୁ ଯାଉଛି, ଡାହାଣ ପାଦଟା ଏମିତି ହେଲା। ମୁଁ ସେଇଠି ସାର୍ ଅଟକି ଗଲି ରାସ୍ତାରେ। ତଥାପି ମୁଁ ଅଟକି ଗଲି। ମାନେ ସେଠୁ ମା ଆଗକୁ ପଳେଇଥିଲା, କହିଲା କ'ଣ ପାଇଁ ଅଟକୁଲୁ? ଯାଇକି ଯେତେବେଳେ ସାର୍ ମୁଁ କାଗଜଟିକୁ ଉଠେଇ ଆଣିଲି, ମୁଁ କହିଲି କ'ଣ ଗୋଟେ ପଡ଼ିଛି। ଯେତେବେଳେ ସାର୍ ଉଠେଇ ଆଣିକି ତାକୁ ଖୋଲି ଖାଲିକି ଧୂଳି ମଇଳିଆ ଭଳିଆ କାଗଜ ଦେଖାଯାଉଥିଲା। ମୁଁ ଯେତେବେଳେ ଖୋଲିକି ସାର୍ ଦେଖିଦେଲି, ବିଶ୍ୱାସ କରିବେନି ସାର୍, ମୋ ଭଗବାନଙ୍କୁ ମୁଁ ପାଇଥିଲି। ମାନେ ଭଗବାନଙ୍କ ସପରିବାର, ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ମାତା ସୀତା ଦେବୀ, ପ୍ରଭୁ ସଙ୍କଟମୋଚନ ବଜରଙ୍ଗବାଲି, ଟୋଟାଲ ସପରିବାରଙ୍କୁ ପାଖରେ ପାଇଥିଲି। ଫଟୋକୁ ଖୋଲିଦେଇ ମୋତେ ପୁରା ମନ୍ତ୍ରମୁଗ୍ଧ, ମୋତେ ଶିହରଣ ଖେଳିଗଲା। ମୋତେ ଲାଗିଲା ସତରେ ଭଗବାନ ମୋ ସହିତ ଅଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ରୂପରେ ବି ଆସିକି ପହଞ୍ଚିଗଲେ। ପ୍ରଭୁ ସଙ୍କଟମୋଚନ ପୁରା ସପରିବାର ମୋତେ ଦେଖାଦେଲେ, ଦର୍ଶନ ଦେଲେ। ମାନେ ସେଥିରୁ ବଳିକି ଆଉ କିଛି ବି ନାହିଁ। ମୋତେ ଲାଗିଲା ସତରେ ଭଗବାନଙ୍କୁ ମୁଁ ଆଜି ପାଇଯାଇଛି। ମୋ ମନରୁ ପୁରା ସମ୍ପୂର୍ଣ୍ଣ ଭୟ ପଳେଇଲା। ସେଇଠୁ ମୁଁ ତାପରେ ଚେକଅପ୍ ପାଇଁ ଗଲି। ଡକ୍ଟର ବି କହିଲେ ନାଇଁ, ଠିକ୍ ସବୁ ଠିକ୍ଠାକ୍ ଅଛି। ତା ପର ମାସରେ ସାର୍ ପୁଅ ଜନ୍ମ ହେଲା, ସିଜରିଆନ୍ ହେଲା। ସେ ଟାଇମ୍ରେ ମୁଁ ହନୁମାନ ଚାଳିଶା ପାଠ କରିକି ସମ୍ପୂର୍ଣ୍ଣ ପାଠ ଶେଷ ହେଲା, ପୁଅ ଜନ୍ମ ହେଲା।
ହଉ, ଏ ଭଲ ଅନୁଭୂତିଟି ଆପଣଙ୍କର ଥିଲା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ଅନୁଭୂତିରେ ଚିନ୍ତା କରନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ ଏବଂ ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ରହିଛି, ସେ ଅନୁଭୂତିରୁ ଆମେ ଜାଣିବା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଶାନ୍ତିଲତା ସେଠୀ, ବାରିପଦାରୁ ଆସିଛି। ମୋ ନାମ ହେଲା ଶାନ୍ତିଲତା ସେଠୀ।
ଅନୁଭୂତି ମା କୁହନ୍ତୁ, କ'ଣ ଅନୁଭୂତି କାର୍ଯ୍ୟକ୍ରମରେ ଆସିଛନ୍ତି?
ସବୁବେଳେ ଡାକେ, ସବୁବେଳେ ପ୍ରଭୁଙ୍କୁ ଡାକୁଛି, ସବୁବେଳେ ଇଏ କରୁଛି, ଟିକେ ଟିକେ କଥାରେ ବି ଡାକୁଛି। ଥରେ ମୋର ସ୍ୱାମୀକୁ ମାନେ ବହୁତ ଦୁର୍ବଳିଆ ହେଇଗଲେ। ତାଙ୍କୁ ମୁଁ କହିଲି ଟେଷ୍ଟ କର ହସ୍ପିଟାଲରେ। ଯାଇ ଦେଖିଲା ବେଳକୁ ମାନେ ଡାଇବେଟିସ୍ ବାହାରିଲା 500, 550। ତାପରେ ମୁଁ ବହୁତ ଦୁଃଖ କଲି। ତାକୁ ଟିକେ ପତ୍ର ଫତ୍ର ଦେଲି, ମେଡ଼ିସିନ ଆଉ ଦେଲିନି, ମାନେ ମେଡ଼ିସିନ ଦେବିନି, ସେଇ ଜଗନ୍ନାଥ ଯାହା କରିବେ ଟିକେ ଇଏ କରି। ସବୁଦିନ ଜଗନ୍ନାଥଙ୍କୁ ଡାକେ, ଟିକେ ମେଡ଼ିସିନ ଦିଏ, ମାନେ ପତ୍ର ବାଟିକି ଦିଏ, ଭୃସଙ୍ଗା ପତ୍ର ଏକା ବେଲପତ୍ର ଦିଏ। ତାପରେ ହଉ ହଉ ଏମିତି ସବୁଦିନ ଡାକେ ପ୍ରଭୁ। ତାପରେ ଟେଷ୍ଟ କଲେ ବାହାରିଲା 200, 250 ଏମିତି ବାହାରିଲା। ତାପରେ ଯେତେବେଳେ 2 ମାସ ପରେ ଆଉ ଥରେ ମୁଁ ପ୍ରଭୁ ଏଇଥର ଯେମିତି ଟେଷ୍ଟ କଲେ ଯେମିତି ତାଙ୍କର ଆଉ ଡାଇବେଟିସ୍ ନହେବ। ଡାଇବେଟିସ୍ ତ ଭଲ ହୁଏନି ମୁଁ ଶୁଣିଛି, କିନ୍ତୁ ପ୍ରଭୁଙ୍କ ଦୟାରୁ ଡାଇବେଟିସ୍ଟା ମୋ ସ୍ୱାମୀଙ୍କର ଭଲ ହେଇଗଲା। ସେଇଟା ମୁଁ ପ୍ରଭୁଙ୍କୁ ବହୁତ ମୋର ସେଇଟା ଅନୁଭୂତି। ଡାଇବେଟିସ୍ ଭଲ ହେବ ବୋଲି ମୁଁ ଜାଣିନଥିଲି।
ନିଜେ କହୁଛନ୍ତି ଡାଇବେଟିସ୍ ଭଲ ହେବା କଥା ନ ହୁଏନି, କିନ୍ତୁ କେମିତି ପ୍ରଭୁ ଦୟା କଲେ, କୃପା କଲେ ସବୁ ଠିକ୍। କେମିତି ଜାଣିଲେ ସ୍ୱାମୀଙ୍କର ଆଉ ନାହିଁ?
ଆଉ ଥରେ ଟେଷ୍ଟ କଲେ ପୁରା ନର୍ମାଲ, କିଛି ନାହିଁ। ମାନେ ତାଙ୍କୁ ଟିକେ ଦୁର୍ବଳିଆ ବି ଲାଗୁନି, ଆଉ ଭଲ ଲାଗୁଛି। କାମ ଟିକେ ଆଗରୁ କରିପାରୁନଥିଲେ, ଏବେ ଟିକେ କାମ ଦାମ କରିପାରୁଛନ୍ତି। ଆଉ 60 62 ବର୍ଷ ହେଲାଣି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବ, ଛୋଟ ମୋଟ ଅନୁଭବ ଥାଏ ଭକ୍ତମାନଙ୍କର। ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଆଉ ଜଣେ ଭକ୍ତ ଆସୁଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ବେହେରା, ସମ୍ବଲପୁରରେ ଆସିছে। ସୁଷମା ବେହେରା, ସମ୍ବଲପୁରରେ ଆସିছে।
ସମ୍ବଲପୁର ଏତେ ବାଟରୁ ଆପଣ ଆସିଲେଣି ନାଇଁ? ସମ୍ବଲପୁର କୋଉଠି?
ଇଏ ପ୍ରଧାନପଡ଼ାରେ ରହୁଛୁ। ଆଉ ସେଇଟା ଟ୍ରେନରେ ଆସିଲୁ ସାର୍, ଟିକେ ରୁମ୍ ମିଳିବାରେ ଆମକୁ।
ହଉ, ନିଶ୍ଚିତ ଭାବରେ। କାହାକୁ କହୁଛନ୍ତି ଆପଣ? ଆଉ ଟିକେ ଘୁଞ୍ଚି ଯାଆନ୍ତୁ ସିଆଡ଼ିକି। ଆପଣ ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭୂତି କହିବେ। ଏଇ ଯେଉଁ ହଁ, ସେଇ କଥା କହିବେ, ସେଇ କଥା କହିବେ, ଆରମ୍ଭ ହେଇନି, କୁହନ୍ତୁ।
ଗାଁକୁ ଯାଉଥିଲୁ, ମାନେ ତାଙ୍କର ସେ ସବୁବେଳେ ପୁରା ଏଲର୍ଟ ହେଇକି ରହନ୍ତି। କେବେ ତାଙ୍କୁ କେମିତି ହଠାତ୍ କରି ଆଖି ଲାଗିଯାଇଛି, ଆଉ ଆମ ରୋଡ଼ ସାଇଡ଼ଟା ଡ୍ରେନ୍ ଅଛି, ଗାଡ଼ି ପୁରା ଯାଇକି ଗୋଟେ ସେ କଲଭର୍ଟରେ ସେ ଗୋଟେ ସିମେଣ୍ଟରେ ଏଇଟା ବାରଟା ଥିଲା, ସେଟା ପୁରା ସଡ଼ନ୍ ପୁରା ବାଜି ପୁରା ଗାଡ଼ି ପୁରା ଚେପା ହେଇଗଲା। ନୂଆ କାର୍ଟା ଆମର ସେଇଟା। ତାପରେ ଆମେ ସେଇଠୁ ବଞ୍ଚିଗଲୁ। ସେ ପୁରା ପାଟି ଗଲୁ କ'ଣ ହେଇଗଲା ବୋଲି, ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ। ତାଙ୍କ ଆଖି ଭାଇଛି, ମୁଁ ସେଇଠି ପୁରା ରହିଯାଇଛି ଗାଡ଼ି ପୁରା। ପଛରେ ଗୋଟେ ପିଲାଟା ଆସୁଥିଲା, କ'ଣ ହେଲା, ସେ ଗାଡ଼ିଟା ସେ ଜଙ୍ଗଲକୁ ପଳେଇଗଲା ହଠାତ୍ କରି ଆସୁଛି। କିନ୍ତୁ ଭଗବାନ ଜୟ ଜଗନ୍ନାଥ ଆମକୁ ବଞ୍ଚେଇ ଦେଲେ। ସେ ଗାଡ଼ି ସେମିତି ଛୋଟା ଗୋଡ଼ରେ ଯେମିତି ଯାଇକି ଘରେ ପହଞ୍ଚିବାଟା ଯେମିତି, ଆମେ ସେମିତି ଛୋଟେ ଛୋଟେ ଯିଏ ବି ବାଟରେ ଦେଖିଲେ କାର୍ର ପୁରା ନୂଆ କାର୍ଟା କେମିତି ଏମିତି ହେଇଯାଇଛି। ଆମେ ସେମିତି ଯାଇକି ଠାକୁରଙ୍କୁ ଡାକି ଡାକି ଯାଇକି ବହୁତ କମ୍ ସ୍ପିଡ଼ରେ ଯାଇକି ଘରେ ଯାଇକି ପହଞ୍ଚିଲୁ ଭଗବାନ ଦ୍ୱାରା। ତା ପାଖରେ ଗୋଟେ ମାର୍ଟ ଥିଲା, ସେଠି ମେକାନିକ୍ ପାଖରେ, ସେଟା ଟିକେ ଯେମିତି ସେମିତି ରିପେୟାର ଟିକେ ହେଇଗଲା। ତାପରେ ଆମେ ସମ୍ବଲପୁର ଫେରିଲୁ। ଇନ୍ସୁରାନ୍ସ ଥିଲା, ତାକୁ ମାସଟେ ଲାଗିଲା, ଗାଡ଼ି ଫେର ଆଉଥରେ ନୂଆ ହେଇକି ଆସିଲା। ସେଇଟା ଜୟ ଜଗନ୍ନାଥଙ୍କର ବହୁତ କୃପା ଆମ ପ୍ରତି। ଆହୁରି ଗୋଟେ ବି ଅନୁଭୂତି ଅଛି ସାର୍। ଝିଅର ବି ମ୍ୟାରେଜରେ ଟିକେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ମାନେ ପ୍ରସ୍ତାବ ଆସୁଥିଲା, ଠିକ୍ ବି ହେଇଯାଉଥିଲା, ଫେର ଭାଙ୍ଗି ଯାଉଥିଲା, ଏମିତି ହେଉଥିଲା। ଠାକୁରଙ୍କୁ ଡାକିଲୁ, ସେ ପ୍ରସ୍ତାବ ଠିକ୍ ହେଲା, ଭଲ ଜାଗାରେ ବି ହେଲା। ଯେଉଁଟାକୁ ଆମେ କରିବୁ ନଉଥିଲୁ, ଭଗବାନ ସେଇଟା ଆଉଥରେ ଭଲ ଜାଗାରେ କଲେ। ଆଉ ଝିଅ ଜୋଇଁଙ୍କର ବାହାଘର ହେଲା। ମୁଁ ଗୋଟେ ମାନସିକ ଥିଲା।
ହଉ, ଆପଣ ଯେତେବେଳେ ଏତେ ପ୍ରକାର ଅନୁଭବ ପାଇଛନ୍ତି, ନିଶ୍ଚିତ ପ୍ରଭୁଙ୍କ ପ୍ରତି ଆପଣଙ୍କର ଭକ୍ତିଭାବ ବିଶ୍ୱାସ ବଢ଼ିବ। ଧନ୍ୟବାଦ ଦେବି ଆପଣଙ୍କୁ ଆଜିର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଅନୁଭୂତିରେ ଭକ୍ତମାନେ ଅନୁଭବର କଥା କହୁଥିବା ବେଳେ ଆମେ ପ୍ରଭୁଙ୍କୁ ଦର୍ଶନ କରିଥାଉ, ପ୍ରଭୁଙ୍କ ଭାବ ଭିତରେ ରହିଥାଉ, ଭାବଗ୍ରାହୀ ଆମକୁ ଭାବରେ ବାନ୍ଧି ରଖିଥାନ୍ତି ପ୍ରତ୍ୟେକ ଭକ୍ତଙ୍କର ଭକ୍ତିର କଥାରେ। ଅନୁଭୂତି ତ କାର୍ଯ୍ୟକ୍ରମ ଆପଣ ଦେଖୁଥିଲେ, ପ୍ରତ୍ୟହ ପ୍ରତିଦିନ ସିଂହଦ୍ୱାର ସମ୍ମୁଖରୁ ଅନୁଭୂତି ପ୍ରସାରିତ କରାଯାଏ। କେବଳ ଆପଣଙ୍କ ମନ ଭିତରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଏବଂ ଜଗନ୍ନାଥଙ୍କ ପ୍ରତି ଦୃଢ଼ତା ଭାବ ବିଶ୍ୱାସ ବଢ଼ିଯାଉ, ଏ ଭାବନା ରଖି ଭକ୍ତମାନେ ଆସନ୍ତେ ଉତ୍ସାହର ସହିତ ଆପଣଙ୍କୁ କିଛି କହିବା ପାଇଁ। ତାଙ୍କର ଘଟିଥିବା ଦିନକୁ ନେଇ ସେ କହିଥାନ୍ତେ, ଆପଣ ମଧ୍ୟ ସେଇ ଦିନ ଭିତରେ ଏଭଳି ଭାବରେ ରହିଯାଆନ୍ତି, ପ୍ରଭୁଙ୍କୁ ପାଇଯାଆନ୍ତି। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ରହିଛି। ସେ କାର୍ଯ୍ୟକ୍ରମ ସୂଚନା କ'ଣ କ'ଣ ପ୍ରସାରଣ କରାଯାଉଛି ଆପଣଙ୍କ ପାଇଁ ତାହା ଆପଣ ଜାଣିବେ। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ପ୍ରଭୁଙ୍କର ନାଁ, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ସବୁବେଳେ କୁହନ୍ତୁ ପ୍ରଭୁ ଏକମାତ୍ର।